ଠାକୁରଙ୍କ କୃପାରୁ ଭାଇଙ୍କ ପ୍ରସାଦରୁ ପ୍ରାପ୍ତ। ତାକୁ କହିଲେ ଯିଏ ଠାକୁରଙ୍କ କଥା କରିବାକୁ ଶୁଣିବାକୁ ଇଚ୍ଛା କରୁଥିବ ତାକୁ କହିବ, ଯେତିକି ତୁ ଜଣେଇ ଦିଆହେଇଛି ତାକୁ ତାଙ୍କ ପାଖରେ ପ୍ରକାଶ କରିବ, ଯାହାଫଳରେ କି ଠାକୁରଙ୍କ ଭାବଧାରା ରୂପ ନେବ। ଏଇ ଟାଇପ୍ର ସେ ଆମକୁ ଟ୍ରେଣ୍ଡ ଅପ୍ କରିଥିଲେ। ଲଙ୍ଗ ବ୍ୟାକ୍ କଥା ମୁଁ କହୁଛି, 65, 66, 67, 68 ଏଟସେଟ୍ରା, 60 ବର୍ଷର ଆମର ଅନୁଭବ। ଏଠିକି ଯେତେବେଳେ ଆସିଲେ ଭାରି ଖୁସି ଲାଗିଲା। ନୂଆ ନୂଆ ପିଲା ଭାଇମାନଙ୍କୁ ଦେଖିଲେ ଭାରି ଭଲ ଲାଗେ। ଏ ଯେଉଁ କହିଲେ ଆମର ଭାଇ ରବି ଭାଇ, ଭଲ ଲାଗିଲା ଯେ ମୌଳିକ ଜିନିଷ ଠାକୁର ଯାହା କହିଥିଲେ ଭାଇ ତାକୁ ସବୁ ଆମକୁ ବୁଝେଇଥିଲେ। ନମ୍ବର 1 ହେଉଛି ଠାକୁର କହିଲେ, ବନମାଳୀ ଭାଇଙ୍କୁ କହିଥିଲେ ତୁମେ ମୋର ପ୍ରଚାର ଏଠି କରନା। ସେ ସମୟ ଯେତେବେଳେ କହିଲେ ମୁଁ ଆପଣ ପ୍ରଚାର କରିବି, କହିଲେ ତୁମେ ପ୍ରଚାର କରନା, ଯାହା ପାଇଁ ମୋର ପ୍ରାଣ କାନ୍ଦୁଛି ତାକୁ ଏଠିକି ଆଣିପାର। ଇଏ ଗୋଟେ ରହିଲା ଆଣିପାର ବୋଲିକିରି, ଆଣ ବୋଲି ଏମିତି କହିନି, ଆଣିପାର, ଯାହାର ପ୍ରାଣ କାନ୍ଦୁଛି। ଏକ ସେଇ କଥାଟା ବନମାଳୀ ଯେତେବେଳେ କହିଲେ ଭାଇ ତାଙ୍କୁ ଏ ଠାକୁର ଏ କଥା କହିଲେ। ଠାକୁର ଯେତେବେଳେ ଆସିଲେ ଏ ପିଲାମାନେ ସବୁ ଭାଇଙ୍କ ସାଙ୍ଗରେ ତାଙ୍କର ସାଙ୍ଗ ଫାଙ୍ଗ ଇତ୍ୟାଦି ଆସନ୍ତି। ବନମାଳୀ ଭାଇ ଟିକେ ଏଜ୍ ଲୋକ, ସେ ଆଙ୍କ ସାଙ୍ଗରେ ବେଶୀ ଆସନ୍ତି ନାହିଁ, ସେ ତାଙ୍କର ଏକୁଟିଆ ଆସନ୍ତି, ନହେଲେ ମଝିରେ ମଝିରେ ଆସନ୍ତି। ଯେତେବେଳେ ଆସିଲେ ତାଙ୍କୁ କହିଲେ ବନମାଳୀ ମୋତେ ଏହା କହୁଛି, ମୁଁ ତାକୁ ଏଇଭଳି ଉତ୍ତର ଦେଲି। ଏହି ସମୟରେ ଏଇଠି ଚାରିଟା ଜିନିଷ ସେ କହିଥିଲେ ୟାଙ୍କୁ। ମୁଁ ଭାଇ, ଆମେ ଭାଇଙ୍କୁ ପଚାରିଲୁ, ଭାଇ ଏକଥା ତ ନୀଳାଚଳ ଭାଇ ଲେଖିନାହାନ୍ତି, କିନ୍ତୁ ବନମାଳୀ ଭାଇ କଥା ତ ଲେଖିଛନ୍ତି। କହିଲେ କଥା ଲେଖିଲେ କିଏ ବିଶ୍ୱାସ କରିବେ ଆମକୁ କହିଛନ୍ତି ବୋଲି? ନ ପଚାରିଲେ କହିବ ନାହିଁ, ମୋ କଥା ନ ପଚାରିଲେ କହିବ ନାହିଁ। ତାକୁ ଆମେ ପଛରେ ଆନାଲିସିସ୍ କରି ଦେଖିଲୁ, ଯଦି ଜଣେ କିଏ ପଚାରିଛି, ତା ଭିତରେ ପ୍ରଶ୍ନ ଆସିଛି, ନିଶ୍ଚିତ ମଧ୍ୟ ତା ଦ୍ୱାରା କିଛି କାମ ହେବ, ସେ ଉତ୍ତର ପାଇଲେ କିଛି କରିବ। ଯେ ସେ କିଛି ଚାହିଁନାହିଁ, ପଚାରିନାହିଁ, ତାକୁ ଆମେ ବଡ଼ ବଡ଼ କରି କହିଦେଇ ଚାଲିଗଲୁ, କିଛି କାମ ଦେବନି। ଶୁଣିଲା ଏକାନେ ସେକେଣ୍ଡ ବାହାର କଲା। ସେଇଥିପାଇଁ ଏଇଟା କେତେ ପ୍ରଯୁଜ୍ୟ ମୁଁ ଦେଖିଲି ଠାକୁରଙ୍କର କଥାଟା। ମନ୍ତ୍ରମୂଳଂ ଗୁରୁର ବାକ୍ୟ, ତାଙ୍କ ବାକ୍ୟଟା କେମିତି କାମ କରୁଛି। ଠାକୁର ସେଇ ବାକ୍ୟ ଉପରେ 35 ମାସ, ଠାକୁର କହିଲେ 42 ମସିହା ପରେ ସେ ଚୁପ୍ ହେଇ ରହିଛନ୍ତି, କେହି ତ ମୋତେ ପଚାରିନାହାନ୍ତି, ମୁଁ କାହିଁ କହିବି। ଜଣେ କେହି ପଚାରିଲେ କାଶୀନାଥ ରଥ XYZ କୁହନ୍ତୁ, ତାଙ୍କ ପଚାରିବା ଫଳରେ ବହିଟା ଛପା ହେଲା। ସେ ବହି ଛପା ହେବା ହେଇନାହିଁ, ସେଇ ଠାକୁର ଯାଇ କହିଛନ୍ତି ଜଣକୁ ଛେଣ୍ଡିପଦାରେ, ମୋର ସମସ୍ତ ଶକ୍ତି ସେ ବହିରେ ରହିଛି ମୋ ଜୀବନୀରେ, ତୁ 25 ଟଙ୍କା ପଠା, ପ୍ରଥମେ ବହି ତୋ ପାଖକୁ ଆସିବ। ଏଭଳି ଯିଏ କହିପାରେ ସିଏ ତାଙ୍କ ଭାବଧାରା ନିଜେ କରୁଛନ୍ତି, କାହା ଦ୍ୱାରା କରାଉଛନ୍ତି, ଏ ହେଲା କଥା ଏକ। ଦ୍ୱିତୀୟ କଥା ହେଲା ଏଇ ଯେଉଁ କହିଲେ, ତାଙ୍କୁ ଆମେ କହିଲୁ ପ୍ରଥମେ ଏଇ କଥାଟା ନେଇ ତାଙ୍କୁ ଆମେ ଥିଲୁ ଯାଇକି ଆମର ସୁକାନ୍ତ ଭାଇଙ୍କର ଝିଆରୀ ଜୋଇଁ ଥିଲେ ଥିଲୁ। ମୁଁ କହିଲି ଭାଇ ଟିକେ ଆସିବ, ଟିକେ କଥା ହେବା, ଆପଣଙ୍କ ଏଇଠି ଆସିଲେ ହେବ, ଆମେ ତ ଜାଣିନୁ ଜାଗା, ଟିକେ ଆପଣ ଆସିବେ। ଆମେ ରାସ୍ତାରେ ଠିଆ ହେଇଛୁ, ତାଙ୍କୁ ନେଇକି ଗଲୁ। ଭାଇ ଆସିଥିଲେ, ଭାଇଙ୍କ ବାପା ବି ଆସିଥିଲେ, ସୁଭାଷ ଭାଇ, ଦୁଇ ଜଣ ଯାକ ଭାରି ଖୁସି ହେଇଗଲୁ, ବସିଲେ। ମୁଁ କହିଲି ଭାଇ ଯଦି ମାଗିବ ଜଣଙ୍କୁ ମାଗିବ, ଆକୁ ତ କାହିଁ ମାଗିବ, ଯାହାକୁ ମାଗିଲେ ସମସ୍ତ ପୂର୍ଣ୍ଣ ହବ ସିଏ ଦେବ।
ସେ ଆଣି ଆମେ ଏଠି ଆଣି ଛାଡ଼ୁଛନ୍ତି।
ସେଥିପାଇଁ ମାଗିବ ଯଦି ତାଙ୍କୁ ମାଗ।
ଏଠି ଜଣେ ରହିବେ ନା, ତାଙ୍କୁ ବସେଇବେ, ଏଟା କରିବେ ବୋଲି।
ଠାକୁରଙ୍କ ପାଖରେ ଆପଣ ହୁଅନ୍ତୁ, ଆପଣ ସାଙ୍ଗରେ ଆଉ ଦୁଇ ଜଣ ତିନି ଜଣ ମିଶିକିରି ଆଖିରେ ଦୁଇ ଟୋପା ଲୁହ ପକେଇକିରି କହିବେ ପ୍ରଭୁ ଏ ଜାଗାରେ କ'ଣ ହବ ଆପଣ କରନ୍ତୁ। ଆପଣ କୁହନ୍ତୁ ନାହିଁ ଘରଟେ ଦିଅ, ଟଙ୍କା ଦିଅ, ଅମୁକ ଦିଅ, ଟଙ୍କା ଦିଅ, କେବଳ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ଯେ ଏଠି କ'ଣ ହେବାର କଥା ସିଏ କରିବେ। ତେଣୁ ମାଗିବା କଥା ତ ଜଣଙ୍କୁ ମଗାଯିବ। ଭାଇଙ୍କୁ ଦେଖିଲେ ଆଜି ଭାରି ଖୁସି ଲାଗୁଛି, ବହୁତ ଦିନ ପରେ ମୁଁ ଆସିଛି। ସେଇ ଯେଉଁ 8 ମସିହା ନା କ'ଣ ଆସିଥିଲି, ଯେଉଁ ପ୍ରଥମ ଆଜି ଭିଡ଼ିଓ ଦେଖାଉଥିଲେ ସେଇଥରକ ଆସିଥିଲୁ। ତାପରେ ବହୁତ ଥର କହନ୍ତି, ମୁଁ କହିଲେ ଦେଖିବା କେତେବେଳେ ଆସିବ।
ଭାଇ ସେ ଭାଇ ଡାକିଲା।
ଏଠି ଆସିଲା ପରେ ଏତେ ଖୁସି ଲାଗିଲା ଆଉ କିଛି ମୁଁ ପ୍ରକାଶ କରିପାରୁନି। କଥା ହେଉଛି ଠାକୁର କହିଛନ୍ତି ଠିକ୍, କଥାକୁ ଯିଏ ମାନିଛି ତା ଦ୍ୱାରା ନିଶ୍ଚୟ କାମ ହେଇଛି, ଆଉ ସେ କଥାକୁ ଯିଏ ମାନିଛି ତାର ବି କାମ ହେଇଛି। ଆମ ଜୀବନରେ ବି ଦେଖିଛୁ ଠାକୁରଙ୍କ ଭାଇ କହିଥିଲେ ଆମେ ତାକୁ ପାଳନ କରି କିଛି ପାଇଛୁ, ଯିଏ ପଚାରିଛି କହିଛୁ ତାଙ୍କ ଦ୍ୱାରା ହିଁ କାମ ହେଇଛି।
ଦହି ଦଉଛ, ଥିବ ଜଣେ ବସିଲେ ଲକ୍ଷ୍ୟ କରି ତାଙ୍କୁ ଦବ। ସେଠି ଜଣେ ଯୋଉ ଚେକ୍ ଗଞ୍ଜି ପିନ୍ଧି ବସିଛନ୍ତି
ଆଜି ଯେ ଜାଗା ଗୋଟିଏ ନୁହେଁ, ଆଜି ଯେଉଁ ପଢ଼ା ହେଲା ତାହା ଦେଖିଲୁ 4-5 ଫେଜ୍ରେ କିଣା ଚାଲିଛି, ଆହୁରି ମଧ୍ୟ କିଣା ଚାଲିବ।
ସେମାନଙ୍କୁ ଆଗ ଦଉନାହାନ୍ତି।
ସେଥିପାଇଁ ୟାଙ୍କରି ପାଖରେ ପ୍ରାର୍ଥନା କଲେ ସବୁ ହେବ, ଆଉ ଆମେ କାହା ଉପରେ ବ୍ୟସ୍ତ ହେବା ଦରକାର ନାହିଁ। 8-10 ଲକ୍ଷ ଲୋନ୍ ହେଇଯାଇଛି, ଲୋନ୍ କ'ଣ କିଛି ଲୋନ୍ ନୁହଁ, ସିଏ ଏଇଟା କରିଛନ୍ତି ଆମ ପରୀକ୍ଷା ପାଇଁ, ସେ ସବୁ ହେଇଯିବ। ଇଏ ଗଲା ଭାଇ କହିବା କଥା ମୁଁ କହିଲି, ଚାରିଟା କଥାରୁ ଗୋଟିଏ କୁହାଗଲା, ଗୋଟିଏ ହେଲା ନ ପଚାରିଲେ କହିବ ନାହିଁ, ନ ଡାକିଲେ ଯିବ ନାହିଁ, କାହାକୁ କିଛି ମାଗିବ ନାହିଁ, କେହି ଆସିଲେ ନାରାୟଣ ଜ୍ଞାନରେ ସେବା କରିବ। ଭାଇ କହୁଥିଲେ, ଦୁର୍ଗାଚରଣୀ କହୁଥିଲେ, ମୁଁ ଆମ ପାଖରେ ତିନିଟା ଜିନିଷ ନଥିଲା, କେବଳ ଗୋଟିଏ ଥିଲା, କେହି ଆସିଲେ ତାକୁ ଏବେ ନାରାୟଣ ଜ୍ଞାନରେ ସେବା କରିବ। ଆମ ପାଖକୁ କାହିଁକି ଆସିବ ନାରାୟଣ ଜ୍ଞାନରେ ସେବା କରିବ? ଏମିତି ଭାବନା କରି ଯିଏ ରହିପାରନ୍ତି ତାଙ୍କ ଦ୍ୱାରା ଜଗତରେ କାମ ହୁଏ। ଏକଥା। ଦ୍ୱିତୀୟ ହେଉଛି ଆମେ ଯେ ଏଇଠି ପ୍ରବାସୀ କହୁଛେ, ସେ ନା ଆମେରିକାରେ ଆଉ କିଛି କହୁଛେ, ଯାହା କିଛି କହୁଛେ, ଏଗୁଡ଼ା ସବୁ ୟାଙ୍କରି ଆଶୀର୍ବାଦରୁ ହେଇଛି। ନୀଳାଚଳ ବାଣୀ ବହି ଆମର ଯେଉଁ ଅଛି, ଭାଇ ଲେଖିଛନ୍ତି ତାର ତାଙ୍କ ଡାଏରୀ ହିସାବରେ ଭଲକରି ତାକୁ ଦେଖିବେ। ଏକମାତ୍ର ଠାକୁରଙ୍କ ଆଶୀର୍ବାଦ ଫଳରେ ଆମେ ଏଠି ଏକାଠି ହେଇଛୁ। ସେ ହେଉଛି କେବେ ତାର ମଧ୍ୟ ତାର ଦିଆହେଇଛି। 34 ମସିହା ଅଗଷ୍ଟ 24 ତାରିଖ ନୀଳାଚଳ ସାରସ୍ୱତ ସଂଘ ପ୍ରତିଷ୍ଠା କଲେ। ସେପ୍ଟେମ୍ବର ଗଲା, ଅକ୍ଟୋବର 4 ତାରିଖରେ ପ୍ରଥମ ସଂଘ ପୂଜା ଏମାନେ କଲେ। ବନମାଳୀ ଭାଇଙ୍କ ଘରେ ହେଇପାରିଲାନି କୌଣସି କାରଣବଶତଃ, ଜାଗା ନ ସୁବିଧା ହେଲାନି, ବନମାଳୀ ଭଞ୍ଜଙ୍କ ଘରେ ହେଇଥିଲା। ଇଏ ଗଲା 4 ତାରିଖ। 11 ତାରିଖ ଦ୍ୱିତୀୟ ଅଧିବେଶନ କରି ଯେତେବେଳେ ଠାକୁରଙ୍କ ପାଖକୁ ଆସି କହନ୍ତି, କହିଲା ବେଳକୁ କଣ୍ଠ ରୁଦ୍ଧ ହେଇଯାଉଛି। ଠାକୁର ଶୁଣି ଏତେ ଆନନ୍ଦ ହେଲେ, 2 ଘଣ୍ଟା ଅଜସ୍ର କହି ଚାଲିଲେ, ତାଙ୍କର ଉପଦେଶ ଦେଇ ଚାଲିଲେ। ଏମାନେ କିଛି ପଚାରିନାହାନ୍ତି। କହିଲେ ମାଝି ଏତେ ଖୁସି ହେଉଛି, ଏତେ ଅଳ୍ପ ସମୟ ଭିତରେ ତୁମେ ସଂଘ ପୂଜା କରିପାରିଲ, ଆଉ ଖବରକାଗଜରେ ଲେଖିଦେଇ ପାରିଲ ଯେ ଯିଏ ଯେଉଁଠି ଅଛନ୍ତି ଆସି ଏକତ୍ରିତ ହୁଅନ୍ତୁ ବୋଲି। ଆଜି ମୁଁ ଆଶୀର୍ବାଦ କରୁଛି, ଯିଏ ଯେଉଁଠି ଉତ୍କଳୀୟ ମାନେ ଅଛ, ନିଶ୍ଚୟ ଦିନେ ନା ଦିନେ ଏଇ ନୀଳାଚଳ ସାରସ୍ୱତ ସଂଘ ଅନ୍ତର୍ଭୁକ୍ତ ହେବ ହିଁ ହେବ। ଏକଥା କହିଛି ନା, ଆପଣ ଭଲକି ରେଫର କରିବେ। 11 ତାରିଖ ଦିନ କରିକି ଆସିଛନ୍ତି। ଏଟା ଅକ୍ଟୋବର 11 ତାରିଖ 1934 ମସିହା। ଏଇଟା ଗୋଟେ ବଡ଼ ରେକର୍ଡ ଯେ ଆଜି ଆମେମାନେ ଯିଏ ଯେଉଁଠି ଅଛନ୍ତି, ଆଜି ଆମେରିକାରେ ଆଠଟି ଆଡ୍ରେସ୍ ନେଇ ଆମେ ଯାଇଥିଲୁ, 12ଟି 8ଟି ମିଳିଲେ। 8 ଜଣଙ୍କୁ ଆମେ ଯେଉଁ 001ରେ ଏକାଠି କରାଯାଇଥିଲା ଏ ଫୋନ୍ ମାଧ୍ୟମରେ, ଆଜି ସେ 35 ପର୍ଯ୍ୟନ୍ତ ଯାଇଛି। 120 ଭକ୍ତ ସେଠି ଗଲା ତାଙ୍କ ସମ୍ମିଳନୀ ହେଇଥିଲେ। ଆଜି ଏଠି ଦେଖିବାକୁ ଖୁସି ହେଉଛି। ଭାଇ ଯେ କହିଲେ ମିନି ସମ୍ମିଳନୀ, ଆକୁ ମିନି ସମ୍ମିଳନୀ କୁହାଯିବ ନାହିଁ। 60 ଜଣ ବିଶିଷ୍ଟ ଭକ୍ତଙ୍କ ଦ୍ୱାରା ଯେଉଁ ସମ୍ମିଳନୀ ହୁଏ, ହେଉଛି ଆଙ୍କୁଲି ହେଉଛି ପ୍ରଥମ ସମ୍ମିଳନୀ। ଆଜି ଏ ଯେଉଁ କହୁଛନ୍ତି କ'ଣ ପ୍ରବାସୀ ସମ୍ମିଳନୀ ନୁହଁ, ଏ ମଧ୍ୟ ଗୋଟେ ସମ୍ମିଳନୀ। 60 ଜଣରେ ସମ୍ମିଳନୀ ହେଇପାରେ, 11 ଜଣରେ ଠାକୁର ସମ୍ମିଳନୀ କରିଥିଲେ କୋଉଠି କୋକିଳା ମୁଖରେ। ଆଜି ଇଏ କାହିଁ ସମ୍ମିଳନୀ ନ ହେବ? ଆଜି 300 ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଠାକୁର ଚାହାନ୍ତି କେମିତି ସେ ବହୁ ହେବେ, ସେ ବହୁର ଏସବୁ ରୂପ ଏକ ଗଲା। ଆଉ ଗୋଟେ ମୋ ନିଜର ଅନୁଭୂତି କହିବି, ଏତିକିରେ ବୋରିଂ କରି ପକଉଛି ମୁଁ କହି କହିକିରି, ଆପଣ ଭାବୁଥିବେ, ସେଥିପାଇଁ ମୁଁ ଶୀଘ୍ର ବିଦାୟ ନେବି ଭାବୁଛି, କାହିଁକିନା ଆଉ ଭାଇମାନେ ଅଛନ୍ତି। କହିଲେ ପ୍ରଥମେ ଆସି ପହଞ୍ଚେ ସୁକାନ୍ତ ଭାଇଙ୍କ ଘରେ, ତାଙ୍କ ପୁଅ ଘର, ସେ ଘର କିଣି ଏଠି ଅଛନ୍ତି। ଭିତରକୁ ଗଲାବେଳକୁ ମା ତା ଭିତରେ ପୂଜା କରୁଛନ୍ତି, ଜଣା ନାହିଁ, କବାଟ ଦିଆହେଇଛି। ମୁଁ ଖାଲି ଏଇଟା ବ୍ୟାଗଟା ଥୋଇ ଦେଇକି ଭିତରକୁ ଗଲି, ଠାକୁରଙ୍କ ଘର କୋଉଠି ପ୍ରଣାମ କରି। ମୁଁ ଜାଣିନାହିଁ ଯେ ଠାକୁର ଏଠି ମାସେ ହେଲା ଅଛନ୍ତି, ଦେଢ଼ ମାସ ହେଲା ଏଠିକି ଆସିବେ। ମୁଁ କବାଟଟା ଟିକେ ଇଏ କରିଦେଇ ପ୍ରଣାମ କରିବି, ମା ପୂଜା କରୁଛନ୍ତି ବିଭିନ୍ନ ଦେଖିକି ମୁଁ ଇଏ ଟିକେ ପଛେଇ ଆଣିଲି। ତାପରେ ଟିକେ ତା ଭିତରକୁ ଆସିଗଲେ, ପୂଜା ସାରି ଭିତରକୁ ଯାଇଛି, ପୁରା ଗୋଟେ ଥ୍ରିଲିଂ, ଦେହରେ ଗୋଟେ ସ୍ପନ୍ଦନ ସୃଷ୍ଟି ହେଲା। ଯାଇକି କହିଲା ବେଳକୁ ମୋର ରୁମଫୁଲ ଟାଙ୍କି ଯାଉଛି। ସ୍ପନ୍ଦନ କେତେବେଳେ ସୃଷ୍ଟି ହୁଏ? ଗୋଟେ ଆତ୍ମାର ଯେତେବେଳେ ଶିହରଣ ଏଇଠି ଆସି ବାଜେ, ଆତ୍ମା ସହିତ ଆତ୍ମାର ସଂଯୋଗ ହୁଏ, ପରମାତ୍ମା ସହିତ ଆତ୍ମାର ସଂଯୋଗ, ସେଟା ସ୍ପନ୍ଦନ ସୃଷ୍ଟି ହୁଏ। ପରମାତ୍ମାଙ୍କ ସ୍ପନ୍ଦନ ଆଜି ଏଡ଼େ ବଡ଼ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ଏଠି ପହଞ୍ଚିଲା ମାତ୍ର ଗୋଟେ ସ୍ପନ୍ଦନ ସୃଷ୍ଟି ହେଲା। ମୁଁ କହିଲି କ'ଣ ଏଭଳି ହେଲା? ଦେଖିଲା ବେଳକୁ ଠାକୁର ସୁନ୍ଦର କିଛି ସଜେଇଛନ୍ତି। ପଚାରିଲା ବେଳକୁ କହିଲେ ଦେଢ଼ ମାସ ହେଲା ଠାକୁର ଏଠି ଅଛନ୍ତି, ଘଣ୍ଟାକ ପରେ ଆସିବେ, ଏଠି କୀର୍ତ୍ତନ ହବ, ଠାକୁର ଯିବେ। ମୁଁ ଏଠି ଲମ୍ବ ହେଇ ପ୍ରଣାମ କରି କହିଲି, ଠାକୁର ଆପଣଙ୍କ ଏମିତି ସବୁ ଅଛି, ଘରେ ଘରେ ଯାଇକରି ଆପଣ ବିରାଜମାନ କରିବେ ଏବଂ ସମସ୍ତଙ୍କ ଭିତରେ ମଧ୍ୟ ଏଇ ଆପଣଙ୍କ ଭାବଧାରା ପ୍ରଚାର କରିବେ। ଏଇଟା ମଧ୍ୟ ଗୋଟିଏ ବଡ଼ ସିମ୍ପଟମ୍ ସେଠି ମୁଁ ପାଇଲି ପ୍ରଥମ। ତାପରେ ଦ୍ୱିତୀୟରେ ଗୋଟେ ଆସୁ ଗାଡ଼ିରେ ଏଇଠି ପହଞ୍ଚିଲା ବେଳେ ଦେଖିଲି ଗୋଟିଏ ଗୋଟିଏ ପାଦ ପକେଇ ଭିତରକୁ ଆସିଲା ଦେଖାହେଲା। ମୁଁ କହିଲି ଏଠି ପ୍ରାୟ ସିନିୟର ସିଟିଜେନ ମାନେ ନାହାନ୍ତି। ଏ ଯେଉଁ ହେଇଛି ସେ ଆପଣଙ୍କର ପାଦ ପକେଇ ଯିବା ପାଇଁ କ'ଣ ତାକୁ କହନ୍ତି, ଷ୍ଟେପ୍ସ ଗୁଡ଼ା ହେଇଛି ଆପଣଙ୍କର ଯୁବକମାନଙ୍କ ଚଳିଲା ଭଳିଆ 8-10ଟା ଷ୍ଟେପ୍। ଆମେ ତ ସବୁ ବୃଦ୍ଧ ହେଲୁ ନା। ଗୋଟେ ପକେଇଲା, ମୁଁ କହିଲି ଆରେ ଏ ସଂଘରେ ପ୍ରାୟ ବୃଦ୍ଧ ବ୍ୟକ୍ତି ନାହାନ୍ତି, ଏଇଟା ଗୋଟେ ଭଲ ଲକ୍ଷଣ। ଠାକୁର ଗୋଟେ ଭଲ ବ୍ୟବସ୍ଥା କରନ୍ତି, ପିଲାମାନଙ୍କୁ ସବୁ ଏକାଠି କରି ଗୋଟେ ନଚଉଛନ୍ତି ଖୁବ୍ ଜୋରରେ, ଭାରି ଖୁସି ଲାଗିଲା ଦେଖି। 8 ମସିହାରେ ମୁଁ ଆସିଥିଲି, ଯେଉଁଭଳିଆ ଦେଖିଥିଲି ତାର କେତେ ଗୁଣରେ ଅଧିକା ଯେଉଁ ଦେଖିଲି, ସମସ୍ତେ ଆଜି ଏକାଠି ହେଇଛନ୍ତି। ଏକାଠି କରିବାର ମାଧ୍ୟମ ଗୋଟିଏ, ଏଇ ଗୋଟିଏ, ସମସ୍ତଙ୍କୁ ଡାକି ଆଣିଛନ୍ତି, ୟାକୁ ଦେଖିଲୁ। ଦ୍ୱିତୀୟ ହେଲା ଭାଇମାନେ କହୁଛନ୍ତି ଆମେ ୟାକୁ ଏମିତି ଏମିତି କିଛି ନାହିଁ, ସେଇ କରିଛନ୍ତି ସବୁ, ପୁଣି ସେଇ ମଧ୍ୟ କରିନେବେ, ଏତେ ନିଶ୍ଚିତ କଥା। ଦ୍ୱିତୀୟ କଥା ହେଲା ଏ ଘରଟାକୁ ଦେଖିଲା ପରେ ଷ୍ଟେପ୍ ୱାଇଜ୍ ହେଇନି, କାହିଁକି ଆସନର ଯେଉଁ ଷ୍ଟେପ୍ ହେଇକିରି ହୁଏ, ଷଟଚକ୍ର ଷ୍ଟେପ୍ ଦେଇକିରି ଏଇଟା କରାହେଇଛି।
କିନ୍ତୁ ଏଇଟା ଆସନ ପାଇଁ କରାହେଇନି। ମୁଁ ସେଠି ଦେଖିଲା ସାଙ୍ଗେ ସାଙ୍ଗେ ଜାଣିଦେଲି, ମୁଁ କହିଲି ଏଇଟା ଘର କରିବେ, ଉପରେ ଆସନ କରିବେ। ପଚାରିଲା ବେଳକୁ ସେଇଆ ବି ହେଲା। ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା, ବହୁତ କଥା ତ ଅଛି ଆଉ କହିବାର, ଆଉ ସେଆଡ଼କୁ ଯିବାକୁ ଇଚ୍ଛା ହେଉନି। ଆଜି ଯାହା ଆଲୋଚନା ହେଇଛି ବହୁ ଭାଇମାନେ କହିଗଲେ, ତାକୁ ରିପିଟ୍ କରିବାର ବି ନାହିଁ। କେବଳ ଗୋଟିଏ ନୂତନ କଥା ଏତିକି, ଠାକୁର ଭାଇମାନଙ୍କୁ ଏ ଯେଉଁ ଭାଇ କହିଲେ, ଏତିକି ଆମର ପ୍ରାର୍ଥନା, ଯାହା ଯେତେବେଳେ ଦରକାର ପଡ଼ୁଛି, ଭଲ ହଉ ମନ୍ଦ ହଉ, ସୁଖ ହଉ ଦୁଃଖ ହଉ, ଯେମିତି ଠାକୁର କହିଛନ୍ତି ମୋର ଆସନ ପାଖରେ ଘରେ ଜଣମ ନେଇଛି, ସେ ଏଇଠି ଆସି ତୁମକୁ କହୁଛି ଯେ ତାର ଭାବ ପାଉନାହିଁ ବୋଲିକିରି ସେ ବିଶ୍ୱାସ କରି କହନ୍ତା ସବୁ ହୁଅନ୍ତା। ସେଥିପାଇଁ ଆପଣ ଗୋଟେ ବଡ଼ ଅସ୍ତ୍ର ଦିଆହେଇଛି, ସେ ଅସ୍ତ୍ର ହେଉଛି ଘରର ଆସନ, ଦ୍ୱିତୀୟ ଅସ୍ତ୍ର ହେଉଛି ସଂଘର ଆସନ, ତୃତୀୟ ଅସ୍ତ୍ର ହେଲା କେନ୍ଦ୍ରର ଆସନ। ଯେତେ ଯେଉଁଠି ପ୍ରୋବ୍ଲେମ୍ ପଡ଼ିଲା ଠାକୁରଙ୍କୁ ଜଣେଇବେ। ଦ୍ୱିତୀୟତଃ ସ୍ଥୂଳରେ କିଛି ପାଇବାକୁ ହେଲେ ପରାମର୍ଶ ନେବେ, କେନ୍ଦ୍ର ସହିତ ପରାମର୍ଶ କରିବେ, ପରିଚୟପତ୍ର ପଢ଼ାଇ ସବୁ ଅଛି। ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କୁ ଏଇଭଳି ଅନ୍ତରରେ ଭକ୍ତି ବାହୁରେ ଶକ୍ତି ପ୍ରଦାନ କରନ୍ତୁ, ଯାହାଫଳରେ କି ଇଏ ଏଇଭଳି ଏମିତି ନୁହଁ ଆହୁରି 2 4 ଏଇ ଅଞ୍ଚଳରେ ହଉ ସଂଘ। ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ କିଛି ମୋର କହିବାର ନାହିଁ। ଜୟଗୁରୁ, ଜୟ।
ତେଲୁଗୁ ଜୀବନୀ କେତେବେଳେ କହିବେ? ତେଲୁଗୁ ଜୀବନୀଟା କେତେବେଳେ କହିବେ? ତେଲୁଗୁ ଜୀବନୀଟା କେତେବେଳେ କିଏ କହିବେ?
ଜୟଗୁରୁ। ପ୍ରଥମେ ଯେତେବେଳେ ହାଇଦ୍ରାବାଦରେ ପାଠଚକ୍ର ରବିଭାଇଙ୍କ ଘରେ ଅନୁଷ୍ଠିତ ହେଇଥିଲା, କେନ୍ଦ୍ର ନିର୍ଦ୍ଦେଶକ କମୁ ଭାଇଙ୍କ ସାଙ୍ଗରେ ଆସିଥିଲି। ତାପରେ 2005 ମସିହା ହେବ। ତାପରେ ମଝିରେ ଆଉ ଆସିପାରିନଥିଲି। 2 ବର୍ଷ ତଳେ ପରିଚାଳକ ସହିତ ଆସିଥିଲି। ସେଇ ଆରପଟେ ଆଜବେଷ୍ଟ ଘରେ ପୂଜା ହେଉଥାଏ। ମା ଭାଇମାନେ ବହୁତ କଷ୍ଟରେ 10 ଜଣ 5 ଜଣ ଉଠିଗଲେ ଆଉ ମାନେ ବସିଥାନ୍ତି। ସେ ଆମକୁ ବସିବାକୁ ଦେଇକି ଅନ୍ୟମାନେ ଉଠି ଯାଉଥାନ୍ତି। ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା ହେବ ବା ଠାକୁରଙ୍କୁ ପ୍ରାର୍ଥନା କରିବା, ଠାକୁର ପାଖରେ ବସିଲା ମାନେ ଠାକୁର ଭକ୍ତଙ୍କୁ ଦେଖିବେ, ଭକ୍ତ ଠାକୁରଙ୍କୁ ଦେଖିଲେ ଟିକେ ଭଲ ଲାଗେ, ଠାକୁର ମଧ୍ୟ ଖୁସି ହୁଅନ୍ତି। ମୋର ଧାରଣା କି ସତରେ ଯେ ଭକ୍ତଙ୍କର ଅସୁବିଧା ହେଲା, ମୋତେ ଭାବବିନିମୟ କରିବାକୁ କହିଲେ, ମୁଁ ସେ ଠାକୁରଙ୍କୁ ପ୍ରାର୍ଥନା କରିଥିଲି, ଠାକୁର ଟିକେ କୃପା କରନ୍ତୁ, ଏ ଯେଉଁ ଅସୁବିଧା ହେଉଛି ଆପଣ କୃପା କଲେ ଆସନ୍ତା ବର୍ଷକୁ ଆସନ ମନ୍ଦିର ପ୍ରତିଷ୍ଠା ହେବ, ହେଇପାରିବ। ମା ଭାଇମାନେ ଜୟଗୁରୁ ହୁଳୁ ହୁଳୁ ଦେଇକି ଇଏ କରିଥିଲେ ଯେ ଠାକୁର ସେଇଟା କରି କୃପା କରିଛନ୍ତି, ଏଇଟା ଆସନ ମନ୍ଦିର ହେଇପାରିଛି, ଠାକୁରଙ୍କ ପୂଜା ହେଉଛି। ଆଜି ମଧ୍ୟ ମୁଁ ସେଇ ପରିଚାଳନା ସାଙ୍ଗେ ପୁଣି ଯୋଗ ଦେଇଛି। ବିଶେଷ କରିକି ଯେଉଁ ଯେଉଁ ସଂଘରେ ସବୁ ଉନ୍ନତି ହେଇଛି ଆମେ ଦେଖୁଛୁ, ସେ କେବଳ ହେଉଛି ମାନିବା ଗୁଣ ଥିବା ଦରକାର। ଏଇଠି ଯେଉଁ ଆସନ ମନ୍ଦିର ହେଲା, ମୁଁ ପ୍ରବାସୀ ସଂଘମାନେ ଏଇଟା ବେଶୀ ଅନୁଭବ କରୁଛି। ଆମ ଓଡ଼ିଶାରେ ଯେଉଁ ସଂଘ ଅଛି ତା ଅପେକ୍ଷା ପ୍ରବାସୀ ସଂଘମାନେ ବେଶୀ କ'ଣ ପ୍ରତ୍ୟେକ କଥା ଯାହା କଲେ ସେ କେନ୍ଦ୍ରକୁ ପଚାରି କରନ୍ତି। ମୋର ମନେ ଅଛି ଏବେ 2-4 ଦିନ ତଳେ ପରିଚାଳକ ଥିଲେ ଏଠି କ'ଣ ରାସରେ, ରବି ଭାଇ ଫୋନ୍ କଲେ, ଭାଇ ଟିକେ ଭାଇଙ୍କ ସାଙ୍ଗେ କଥା ହୁଅନ୍ତି। ଏପରି ମୋତେ ବି ଆଦେଶ ଥିଲା, ପରିଚାଳକ ଫୋନ୍ ସିଆଡ଼ୁ ନ କଲେ ମୁଁ ତାଙ୍କୁ ଡିଷ୍ଟର୍ବ କରେନା, କାରଣ ସେ ଗୋଟେ ସଂକଳ୍ପରେ ଅଛନ୍ତି। ଉପରେ ଯେଉଁ ଭକ୍ତ ପ୍ରସାଦ ପାଉଛନ୍ତି ସେଇଟା ତିଆରି ହେବ, ପରିଚାଳକଠୁ ଅନୁମତି ନେବେ। ମାନେ ମୁଁ ଏ କଥା କହିବା କଥା, ମାନିବା କି ମାନି କଲେ କେମିତି ସକାଳ ସହ ହୁଅନ୍ତି, ମାନେ ଠାକୁରଙ୍କ ସହାୟ ମିଳେ, ସେଇଟା କହିବା କଥା। ତେଣୁ ସେ ମୁଁ ଗୋଟେ ଫୋନ୍ ନମ୍ବର ଦେଲି, ଭାଇ ସାଙ୍ଗେ କଥା ହେଲି, ମୁଁ କହି କଥା ହେଲି ନା ହେଇଗଲି। ଏଇଟା କହିବା କଥା କ'ଣ, ଆମେ ସେମିତି ସବୁ କଥାରେ ପଚାରି କଲେ, ସଂଘକୁ ମାନିଲେ ବା କେନ୍ଦ୍ରକୁ ମାନିଲେ, କେନ୍ଦ୍ର ଅର୍ଥାତ୍ ଠାକୁର ସହାୟ ହେବେ। ଆଉ ସେ କଥା ଆଉ ପ୍ରବାସୀ ଅନ୍ୟ ସଂଘମାନଙ୍କ ସେ ଦେଖୁଛି, ହାଇଦ୍ରାବାଦ ହେଲା, ଆମର ଏ ବାଙ୍ଗାଲୋର ହେଲା ବା ଦିଲ୍ଲୀ କୁନା ଭାଇ, ବହୁତ ସମୟରେ ସେମାନେ ସବୁବେଳେ କେନ୍ଦ୍ରର ପରାମର୍ଶ ନେଇ କରନ୍ତି। ଏଇଟା ଗୋଟେ ଶୁଭ ସୂଚନା। ବର୍ତ୍ତମାନ ଆଶ୍ରମ ହେଇଗଲା, ସବୁ ହେଲା। ୟା ପରେ ହେଲା ଭାଇ ତ ଦୁଇ ଦିନ ଆଲୋଚନା ବହୁତ କଲେଣି ଭକ୍ତି ବିଷୟରେ, ଭକ୍ତି ଉପରେ ସେ ଭାଇଟା ବୁଝେଇଲେ ଭକ୍ତି ହେବ କେମିତି। ତାଙ୍କର ମୂଳ କଥା ହେଉଛି ଠାକୁରଙ୍କୁ ସେବା ପୂଜା କଲେ, ଠାକୁରଙ୍କ ସେବା କଲେ ଆମର ଭକ୍ତି ବଢ଼ିବ। ଆଉ ସେବା ଠାକୁର ନ କରିକି ସବୁଠୁ ଠାକୁର ଖୁସି ହୁଅନ୍ତି ସେବାରେ।
ଯେତେ ସେବା କରିବା ତାଙ୍କୁ ଆମେ ସେତେ ସନ୍ତୁଷ୍ଟ କରିପାରିବା। ଆଉ ହେଲା ବର୍ତ୍ତମାନ ସଂଘ ହେଲା, ଆଉ ଆମ ଭିତରେ ରକ୍ଷା କରିବାର ୟା ପରେ ବାଟ ହେଲା ରକ୍ଷା। ଠାକୁର ସଂଘ କରିଦେଲେ, ଆମକୁ ଦେଇଦେଲେ, ଆମ ଦାୟିତ୍ୱରେ ପଡ଼ିଲା। ଯେତେବେଳେ କହୁଛନ୍ତି ସଂଘରେ ଆମେ ଆମକୁ ପରିବର୍ତ୍ତନ କରିବାକୁ ଆସିଛୁ, ସଂଘ ଗଠନ ନୁହେଁ ଏଠି ରନ୍ଧାବଢ଼ା କରି ଖାଇବା ଦେଇ ମଉଜ କରେ, ଆମକୁ ପରିବର୍ତ୍ତନ କରିବାକୁ ଆସିଛୁ। ଏକଥା ଯେମିତି ଆମେ ମନରୁ କେହି ଭୁଲି ନଯିବା, ଖାଲି ଏଇଠି ନୁହେଁ ସମସ୍ତଙ୍କ ପାଇଁ ଏଇଟା କଥା। ଆମେ ଏଠିକି ଆସୁଛୁ ଆମକୁ ପରିବର୍ତ୍ତନ କରିବା ପାଇଁ, ଏଇ କଥାଟା ଯେମିତି ଆମର ମନ ଭୁଲି ନଯାଏ। ଯଥା ଆମର ବାକ୍ୟରେ, କର୍ମରେ, କର୍ତ୍ତବ୍ୟରେ ଏଗୁଡ଼ା ଯେମିତି ଆମେ ଭୁଲି ନଯିବା। କାହିଁକିନା ଆମେ ଠାକୁର କହିଛନ୍ତି ତୁମର ନୂତନ ପୁରାତନ ସଂସ୍କାର ବର୍ଜନ, ନୂତନ ସଂସ୍କାର ଅର୍ଜନ। ତେଣୁ ଆମେ ପୁରାତନ ସଂସ୍କାର ବର୍ଜନ କରି ଠାକୁରଙ୍କ ଉପଦେଶ ବାଣୀ, ଠାକୁରଙ୍କ ଆଦେଶ ଅନୁସାରେ ଚଳିଲେ ଆମେ ଆତ୍ମୋନ୍ନତି ହେବ, ସଂଘ ରକ୍ଷା କରିପାରିବ। ସାଧାରଣତଃ ପରିବାରରେ ଦେଖାଯାଉଛି ପରସ୍ପର ଯେଉଁଠି ଟିକେ ଖୁଟଖାଟ ଗଣ୍ଡଗୋଳ ହେଉଛି, ସେ ପରିବାରର ପତନ ହେଉଛି। ଆମ ସଂଘ ସାଧନାଟା ମଧ୍ୟ ସେଇଭଳିଆ। ଆମେ ସଂଘରେ ଯେଉଁଠି ଯାହାର ଯାହା ଦେଖିବା ପରସ୍ପର ତାକୁ ବସି ଆଲୋଚନା କରିବା, କିନ୍ତୁ ତାକୁ ଆଲୋଚନା କରି ସମାଲୋଚନା କରୁଛନ୍ତି ବା ପଛରେ ବସି କରୁଛନ୍ତି, ଆଉ ସଂଘ ନଷ୍ଟ ହେଇଯାଉଛି। ସେଇଟା ଯେମିତି ଆମର ନ ହେବ ସେଥିପ୍ରତି ଦୃଷ୍ଟି ଦେବା। ଦୃଷ୍ଟି ଦେଲେ ସଂଘ ଠିକ୍ ଠିକ୍ ଭାବରେ ଚାଲିବ। ଆଉ ଗୋଟେ ହେଲା, ହଁ, ଗୁରୁଙ୍କ ପ୍ରତି ନା ସଂଘରେ ଦେହ ମନ ପ୍ରାଣ ଦେଲେ ଆମେ ସଂଘ ରକ୍ଷା କରିପାରିବା, ଅର୍ଥାତ୍ ସଂଘ ଆଦେଶରେ ଚଳିପାରିଲେ ହେବ। ଆଉ ଅଧିକ କ'ଣ କହିବି, ସମସ୍ତ ଭକ୍ତମାନେ କହିପାରୁଛନ୍ତି। ଠାକୁର ଏ ଯେଉଁ ଆଶ୍ରମ ଏଠି କଲେ ଭକ୍ତମାନଙ୍କର ଦେଖୁଛି, ଆମେ ସେଠି ତ ଓଡ଼ିଶାରେ ଯାଉଛୁ, କିନ୍ତୁ ଭାଇମାନଙ୍କ ଏତେ ଉତ୍ସାହ, ଏତେ ଆଗ୍ରହ, ମା ଭାଇ ସେବା ମନୋବୃତ୍ତି ଭାରି ବହୁତ ଭଲ ଲାଗୁଛି ଏଇଟା।
କାହିଁକି ହେଉଛି?
ଆଜ୍ଞା,
କାହିଁକି ହେଉଛି?
ଆମରି ପିଲା।
ସେଠି କମ୍ ଏଠି ବେଶୀ କାହିଁ ହେଉଛି? ସେଠି କ'ଣ ବହୁତ ସମୟ ଦେଖାହେଉଛି ତ, ଶାରଦୀୟରେ ଦେଖାହେଲା, ଜିଲ୍ଲା ସଂଘରେ ଦେଖାହେଲା, ସମ୍ମିଳନୀରେ ଦେଖାହେଲା, ଷ୍ଟେସନରେ ଦେଖାହେଉଛି, ବହୁତ ଦେଖାହେଉଛି।
ଆଜ୍ଞା
ଏଠି ତ ବହୁତ 2 ବର୍ଷରେ ଆପଣ
ଆଜ୍ଞା
5-6 ବର୍ଷ ପରେ ଆଇଲେ, 3 ବର୍ଷ ପରେ କମ୍ ଦେଖାହେଉଛି ତ ସେଥିପାଇଁ ଟିକେ ବେଶୀ।
ଆଜ୍ଞା ଆଜ୍ଞା
ଆଉ ଜୟ
ନା ଭାଇ, ତାହେଲେ ମଧ୍ୟ ତଥାପି ସେ ଯେଉଁଭଳିଆ ବିଷୟରେ ସେବା କରିଚାଲିଛନ୍ତି, ଭଲ ଲାଗୁଛି। ଠାକୁରଙ୍କ ପାଖରେ ପ୍ରାର୍ଥନା, ଠାକୁର କୃପା କରନ୍ତୁ। ସେମାନେ ଆମେ ଠାକୁର ଉପରେ ପ୍ରାର୍ଥନା କରୁଛୁ, ଠାକୁର କୃପା କରନ୍ତୁ, ଏ ସଂଘର ଉତ୍ତର ଉନ୍ନତି ହେଉ, ଭାଇମାନେ ମା ମାନେ ଏକ ମନ ପ୍ରାଣରେ ହେଇକି ଠାକୁର ଭାବ ରକ୍ଷା କରିକି ଚଳନ୍ତୁ, ଏହା ହିଁ ମୋ କଥା।
ଜୟ ଗୁରୁ। ଟିକେ ହଁ ଭାବନା ଭିତରେ ଟିକେ ଇଣ୍ଟରଫିୟର କରୁଛି।
ଜୟ।
ଆଜି ଯେହେତୁ ଗୋଟେ ସଂଘ ଆସନର ପ୍ରତିଷ୍ଠା, ଠାକୁର କହିଥିଲେ ଯାଅ ସଂଘ ଗଠନ କର ମୋତେ ପାଇବ। ଠିକ୍ ଠିକ୍ ସଂଘାଧିବେଶନ କଲେ ଗୁରୁକୃପାର ପ୍ଲାବନ ନ ଆସିପାରିବ ନାହିଁ। ତା ଠିକ୍ ଠିକ୍ ସଂଘାଧିବେଶନ କ'ଣ, ସେଇଟା 32 ବର୍ଷ ସଂଘ ସେବକରେ ପତି ଭାଇ ଲେଖିଛନ୍ତି। ମୁଁ ଆଉ ଗୋଟେ ପଢ଼ି ଦେଉଛି, ଯେ ଅନେକ ସଂଘର ଭାଇମାନେ ଅଛନ୍ତି ଜାଣିବା କଥା, ଦେଖି ପଢ଼ିଦେବେ। 32/4, 499 ପେଜରେ ମୁଁ ତାକୁ ଏଇଥିପାଇଁ ନୋଟ୍ କରି ଆଣିଥିଲି। ଏକ ହେଲା ଭକ୍ତ ସଂସାର ତାପରୁ ମୁକ୍ତି ଇଚ୍ଛା ନେଇ ସ୍ୱରୂପ ଲାଭ ଉଦ୍ଦେଶ୍ୟରେ ତାଙ୍କର ଶରଣାଗତ ହେବ। ଯେଉଁ ସଂଘରେ ସେଇଠି ପ୍ଲାବନ ହେବ, ଯିଏ ଆସିବ ସଂଘସେବୀ। ଆଉ ଥରେ ରିପିଟ୍, ଭକ୍ତ ସଂସାର ତାପରୁ ମୁକ୍ତି ଇଚ୍ଛା ନେଇ ସ୍ୱରୂପ ଲାଭ ଉଦ୍ଦେଶ୍ୟରେ ତାଙ୍କର ଶରଣାଗତ ହେବ। 2, ତାଙ୍କ ମହିମା ବାଣୀର ଯଥାର୍ଥତା ଉପଲବ୍ଧି କରି ଅଖଣ୍ଡ ବିଶ୍ୱାସ ସେ ଅଛନ୍ତି, ବ୍ୟଷ୍ଟି ସାଧନା କରି ସମଭାବାପନ୍ନ ଭକ୍ତଙ୍କ ସହ ମିଳିତ ହେବାର ଇଚ୍ଛା ଥିବ। 3, ସମ୍ମିଳିତ ଉପାସନା ପାଇଁ ସମବେତ ଉପାସକଙ୍କ ମଧ୍ୟରେ ପରସ୍ପର ନିରଭିମାନ, ହିଂସା, ଦ୍ୱେଷ, କ୍ରୋଧ ଶୂନ୍ୟତା ହୋଇ ପ୍ରେମ ପ୍ରୀତିର ବନ୍ଧନଟା ଥିବ। ମିଳିତ ଆସନ ବା ସଂଘ ଆସନ ପ୍ରତିଷ୍ଠା କରି ସମଷ୍ଟି ଭାବରେ ତାଙ୍କ ବିଦ୍ୟମାନତାର ବିଶ୍ୱାସ ଥିବ, ବ୍ୟଷ୍ଟିରେ ବିଶ୍ୱାସ ଥିବ, ସମଷ୍ଟିରେ ବିଶ୍ୱାସ ଥିବ। ତାପରେ ବିଧିକୁ ଆସୁଛନ୍ତି, ନିର୍ଦ୍ଦିଷ୍ଟ ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କ ଅନୁମତି ନେଇ ନିମନ୍ତ୍ରଣ କରି ତାଙ୍କ ଆଗମନକୁ ବ୍ୟାକୁଳ ଭାବରେ ପ୍ରତୀକ୍ଷା ପ୍ରାର୍ଥନା ନିରତ ହେବାକୁ ହେବ। ଲାଷ୍ଟଟା ହେଉଛି ତାଙ୍କ ଆବିର୍ଭାବ ଚିନ୍ତା କରି ପୂଜା ଅର୍ଚ୍ଚନା, ପ୍ରଣାମ, ପ୍ରାର୍ଥନା, ଉପଦେଶ ଶ୍ରବଣ, ତାଙ୍କ ଇଚ୍ଛା ପୂରଣ ପାଇଁ ପନ୍ଥା ନିର୍ଦ୍ଧାରଣ, କ୍ଷମା ପ୍ରାର୍ଥନା କରିବାକୁ ହେବ। ଏଇ ବିଧି ମାନିଲେ ଏଇ 6ଟା କହୁଛନ୍ତି, ତାହେଲେ ଫିଲ୍ କରିବ ଯେ ଗୁରୁକୃପା ପ୍ଲାବନ ଆସି ରହିପାରୁନାହିଁ। ଦେଖିବେ ଥାଉ ଶ୍ରୀକାମ ସାର୍ ତ 32 ବର୍ଷ ସଂଘ ସେବକ ଦେଖେଇଦେବେ, 32 ବାଇ 4 499 ପେଜ। ଏଇଟା ସଂଗ୍ରହ। ଆକ୍ଚୁଆଲି ମୁଁ ଇଏ କରି ମୋତେ କମ୍ଭୁ ଭାଇ କହିଲେ, ମୁଁ କହିଲି ଏଇଟା କେଉଁଠି ମିଳିବ? ନା ଆପଣ ସେଇଠି ପାଇବେ। ମୁଁ ତ ଆସୁଥିଲି ନା, ମୁଁ କହିଲି ମୁଁ ଟିକେ ନେଇଯାଏ, ସବୁ ସଂଘରେ ଥିବେ ଟିକେ କହିବା କଥା ହେଉଛି। ଆମେ ଯେ ଆସିଛୁ, ଆମର ମୁକ୍ତି ଇଚ୍ଛା ନେଇ ଆସିଛୁ, ମୁକ୍ତି ଇଚ୍ଛା ନେଇ ଆସିଥିବେ, ସଂସାରରୁ ମୁକ୍ତି। ତାହେଲେ ଯେ ଆଉ କଣ ଡାକିଲେ ରାଉରକେଲା ମା
ଜୟଗୁରୁ। ଯାହା ହଉ, ମୋ ଜୀବନରେ ଗୋଟେ ପ୍ରଥମ ଓଡ଼ିଶା ବାହାର ସଂଘରେ ଯୋଗଦାନ କରିବାର ସୁଯୋଗ ଠାକୁର ଦେଇଛନ୍ତି। ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରଥମେ ମୋର ନିଜର କୃତଜ୍ଞତା ଜଣାଉଛି। ଏବଂ ଏ ସଂଘର ସଭାପତି ଆମ ରବି ଭାଇ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଅନ୍ତତଃ ସେ ଏଭଳି ଗୋଟିଏ ମିନି ସମ୍ମିଳନୀରେ ମୋତେ ଯୋଗଦାନ କରିବା ପାଇଁ ପ୍ରେରଣା ଦେଇଥିଲେ ଏବଂ ସେ ମୋତେ ନିମନ୍ତ୍ରଣ କରିଥିଲେ। ଯାହା ହଉ, ଯେ ଠାକୁରଙ୍କର ଯେଉଁ ତିନୋଟି ଭାବଧାରା ପ୍ରଚାର କରିଛନ୍ତି, ଶେଷଟି ଯେଉଁ ଶିବଜ୍ଞାନରେ ଯିବା ସେବା ବା ନାରାୟଣ ଜ୍ଞାନରେ ସେବା, ସେଟା ପ୍ରଥମେ ମୁଁ ଏୟାରପୋର୍ଟରୁ ଓହ୍ଲେଇଲା ବେଳେ ସେଇଟା ମାର୍କ କଲି। ଯେଉଁ ଭାଇଟି ଆମର ଯାଇଥିଲେ, ଅନ୍ତତଃ ଯୁବକ ଭାଇମାନେ ସେ ସମସ୍ତେ କହିଗଲେଣି, ଖାଲି ଗୋଟିଏ କଥା ସେ କହିବି ଯେ ଭାଇଟାକୁ ଦେଖିଲେ କେମିତି ଖୁସି ହୁଏ। ଠାକୁର ସେଥିପାଇଁ କହିଛନ୍ତି, ଭାଇ ମଧ୍ୟ ପରିଚାଳକ କହୁଥିଲେ ଯେ ପ୍ରଥମେ ହେଲା ଗୋଟେ ଭାଇଟାକୁ ଦେଖିକି ଖୁସି ହେଇଯିବ, ତାପରେ ଟିକେ ହସିଦବ, ତାପରେ ଜୟଗୁରୁ ପ୍ରଣାମ ଜଣେଇବ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ସେଇ ଜିନିଷଟା ମୁଁ ପ୍ରଥମେ ଏଠି ଉପଲବ୍ଧି କଲି। ବାହାର ଜଗତରେ ଅନ୍ତତଃ ଆମର ଏଇ ଯୁବକ ଭାଇମାନେ, ଯୁବକ ଭାଇ ଯଦି ନୁହନ୍ତି, ସେମାନେ ପ୍ରକୃତ ସମସ୍ତେ ଗୋଟିଏ ଗୋଟିଏ ଠାକୁରଙ୍କର ମୂର୍ତ୍ତ ପ୍ରତୀକ ଭଳି ମୋତେ ଲାଗିଲେ। ଏବଂ ସେମାନଙ୍କର ଅଭ୍ୟର୍ଥନା ଏବଂ ସେଇ ଯେଉଁ ସେବା ଜ୍ଞାନଟା ଏତେ ସୁନ୍ଦର, ମୁଁ ସେଇ ଗୋଟିଏ ଜିନିଷ ଉପଲବ୍ଧି କଲି। ଏୟାରପୋର୍ଟରେ ଓହ୍ଲେଇଲା କ୍ଷଣି ଗୋଟେ ପ୍ୟାକେଟ୍ ଆମକୁ ଧରେଇଲେ। ସେ ଭାଇ ଆମର ଯାଇଥିଲେ ଯେ, ମୁଁ ବୁଝିପାରିଲିନି ପ୍ୟାକେଟ୍ରେ କ'ଣ ଅଛି। ତା ସହିତ ଗୋଟିଏ ପାଣି ବୋତଲ। ଆମେ ଘଣ୍ଟେ ଦେଢ଼ ଘଣ୍ଟାର ବାଟ ଆସିଛୁ, ବେଶୀ ବାଟ ବି ନୁହେଁ ଭୁବନେଶ୍ୱରରୁ ଏଠିକି। ତା ପଛରେ ତାଙ୍କ ଭିତରେ ଉପଲବ୍ଧି ହେଇଛି ଯେ ସେମାନଙ୍କ ଭିତରେ ଭାବନା ଜାଗିଛି ଯେ ଭାଇମାନଙ୍କ ଭିତରେ କାଳେ କ୍ଷୁଧା ହେଇଥିବ, କାଳେ ତୃଷ୍ଣା ହେଇଥିବ। ତେଣୁ ଏଇ ଯେଉଁ ଭାବନାଟାର ପୂର୍ବ ପ୍ରସ୍ତୁତି କ୍ରମେ ସେ ଯେଉଁ ଦେଲେ, ଯାହା ହଉ ସେଗୁଡ଼ା ଅତିରଞ୍ଜିତ କରିବା ନାହିଁ। ତାପରେ ମୁଁ ସେ ତା ଭିତରେ ଗୋଟେ କ'ଣ ଲମ୍ବା ହେଇକିରି ଥିଲା, ମୋତେ ଜଣା ନାହିଁ ସେ କ'ଣ କ'ଣ କହିଲେ ତାକୁ, ସ୍ପ୍ରିଙ୍ଗ ରୋଲ୍ ଗୋଟେ କ'ଣ ମୋ କହିଲା, କ'ଣ କହିଲେ ମୋତେ ଜଣା ନଥିଲା। ମୁଁ ସେଇଟା ପ୍ରଥମେ ଭାବିଲି, ଆମ ନିତ୍ୟାନନ୍ଦ ହିଁ ପଚାରିଲି, କ'ଣ ଏ ଜିନିଷ, ଏଇଟା କ'ଣ ଆମ ଖାଇବା ଉପଯୋଗୀ? କହିଲେ ହଁ, ଏଟା ସ୍ପ୍ରିଙ୍ଗ ରୋଲ୍। ବୋଲେ ଯାହା ହଉ, ସେ ମଧ୍ୟ ବିଦେଶ ଆସିକି ବୋଲେ ପ୍ରଥମ ଅନୁଭୂତି ହେଲା ଲଙ୍କା ଚପ୍। ଆଚ୍ଛା, ଓଡ଼ିଆରେ ଲଙ୍କା ଚପ୍ ତା କହୁଛନ୍ତି।
କ'ଣ ସେଟା
ଯାହା ହଉ, ମୋର କହିବା ମାନେ ହେଲା ଯେ ଯେ ଦେଶ ଯାଇ ସେ ଫଳ ଖାଇ।
ସେଟା ଅଛି କି? ସେଟା କ'ଣ
ତେଣୁ ଆମ ଭିତରେ ଆଉ ବିଶେଷ ମୋର କହିବାର ନାହିଁ। ଠାକୁରଙ୍କ ପାଇଁ ଆସିବାର ମଧ୍ୟ ସୁଯୋଗ, ସେବାର ସୁଯୋଗ ମିଳିଛି।
ମା ଏଠି ପ୍ରିୟାଂଶୁ
ଠାକୁରଙ୍କ ପ୍ରାର୍ଥନା, ଏଇ ଯେଉଁ ସେବା ଭାବଟି ଠାକୁର ଆମକୁ ଏ ଭାଇମାନଙ୍କ ଭିତରେ ପୁରେଇ ରଖନ୍ତି, ଆମ ସମସ୍ତଙ୍କ ଭିତରେ ସେଇ ସେବା ଭାବଟି ଜାଗୁ। ଭାଇଟିକି ଦେଖିକି ଆମେ ଖୁସି ହେଇଯାଉ। ଭାଇଟିର କ'ଣ ଦରକାର ସେଟା ପୂର୍ବରୁ ଯେମିତି ସେମାନେ ପ୍ରସ୍ତୁତ ହେଇକି ଗାଡ଼ି ଠିକ୍ କରିବାଠୁ ଆରମ୍ଭ କରି ପୁଣି ଖାଇବା ପାଣି ପର୍ଯ୍ୟନ୍ତ ଯୋଗାଡ଼ କରିକି ନେଇକି ଯାଇଛନ୍ତି। ତେଣୁ ସେଭଳି ମୋ ଭାଇଟିର କ'ଣ ଦରକାର, ମୋ ମାଟିର କ'ଣ ଦରକାର, ଜଣେ ଭକ୍ତଟିର କ'ଣ ଦରକାର, ତାଙ୍କର ଏଇ ଯେଉଁ ପୂର୍ବ ପ୍ରସ୍ତୁତି, ପୂର୍ବ ଭାବନା, ସେଇଟା ହିଁ ବଡ଼ କଥା। ସେଇ ଯେଉଁ ସେବା ଭାବଟି, ଏଇଟା ହେଉଛି ତାଙ୍କରି ଦାନ, ପ୍ରଭୁଙ୍କର ଦାନ। ସେ ଭାବଟି ସମସ୍ତଙ୍କ ଭିତରେ କ୍ରମେ ସେ ନୀଳାଚଳ ଶାଶ୍ୱତ ଏବଂ ସମସ୍ତ ଭକ୍ତ ସମାଜ ଭାଇ ମା ମାନଙ୍କ ଭିତରେ ଠାକୁର ସେଇଟା ହିଁ କୃପା କରି ଆମ ଭିତରେ ଅଜସ୍ର ଢାଳି ଦିଅନ୍ତୁ। ଏହା ହିଁ ମୋର ଆଜିର ଏ ଶୁଭ ଦିନରେ ଶ୍ରୀ ଶ୍ରୀ ଠାକୁର ମହାଦେବଙ୍କ ପାଖରେ ପ୍ରାର୍ଥନା।
ଶରତ ଭାଇ କିଏ କହିବେ? ହଁ, I.
और प्रशांत भाई का दोस्त अभी इधर हमारा है मिस्टर श्रीनिवास, तो अभी वो देख के बहुत खुश हो गए, बोले मैं पढ़ के भी वो हमारा जो तेलुगु का जीवनी जो हम बनाए वो पढ़ के बहुत खुश हो गए, बोले मैं कुछ बोलना चाहता हूँ, तो इसलिए मैं उनको अनुरोध करता हूँ वो दो शब्द बोलेंगे।
Hello. Hello. Myself Srinivasulu. I'm coming from Aurobindo Pharma. My close friend, Mr. Prashant Naik, Senior GM, Operations in Unit 12. I am respect to our Senior GM, Mr. Prashant Naik, give the opportunity to give the, मेरे को पढ़ने के लिए दिया था, बहुत अच्छी बात है। But one more thing I am saying, so foundation stone and everything is helped by myself and Prashant Naik only, approved by this society and everything only. That's why I'm thankful to him.
He is the person helped us to get the approval from the panchayat for construction and this putting a foundation stone here, because so many difficulties was there. So he went to panchayat and also RS Reddy sahab, हमारे president भी इधर जो बैठे हैं, he also helped us lot for this thing. So he just helped.
So the credit goes to Prashant Naik only, given opportunity for me. Jai Guru, Jai Guru.
ଜୟ ଗୁରୁ, ଜୟ ଗୁରୁ।
నిర్వికల్ప సమాధి నుండి పూర్తి జ్ఞానము సముపార్జనంతోనూ నేను గురువుని అని అన్ని ఆధ్యాత్మిక అనుభవమును ప్రపంచ శిక్షణకు ఉద్దేశించింది. ప్రేమ యొక్క భావనను ప్రజలకు సేవ త్యాగములకు ద్వారా ఉద్దేశించెను. అతి స్వల్పకాలంలోనే 3 సంవత్సరంలోనే తంత్ర, జ్ఞాన, యోగ మరియు ప్రేమలకు పరిపూర్ణ విజ్ఞానము సాధించి బలహీనమైన శరీరాన్ని చంచలమైన మనసుతోనూ బాధపడుచున్న కలియుగ ప్రజలకు బోధించెను. సంఘ ముఖ్యోద్దేశములైన 1 సనాతన ధర్మ ప్రచారము, 2 ఆధ్యాత్మిక జ్ఞాన విస్తరణ, 3 శివజ్ఞానాల సేవలపైన స్థాపించబడినది. పైన విషయాలను వాస్తవముకు రసాయనమైన తెచ్చుటకైనా స్వామి ఈ విషయములందుకు ఆసక్తి చూపించమని చెప్పాను. 1 అధర్మ గృహస్థ జీవన సంఘటన, 2 సంఘ సంస్కరణ ప్రతిష్ట, 3 భావ వినయము అంటే దేవాసనం. సద్గురు నిగమానంద స్వామి సూక్తులపైన విమర్శించబడినది. జీవనమును వ్యక్తుల యందు సంగమునందు ప్రబలమైన అజ్ఞానమునకు నాస్తికత్వమును నిర్మూలింపజేసెను. దీనివల్ల ప్రజల యందు ఐక్యతమత్యముందు ప్రేమ అనురాగాలందు పెంపొందేందుకు చేసిన వసుదైన కుటుంబముకు అంకురమయ్యను. మానవతా విలువలపైన పూర్తి విశ్వాసం కలిగిన వాడై ధనం పైన సంపద మీద కన్నా మానవత్వం పైన మానవ సేవ పైన దృష్టి సాధించరి. ఒక మనిషి ఇతరులను సాయం చేసి వారు కూడా మనుషులను చేయాలని బోధించెను. నీ నుండి నాకు ధనము కానీ సంపదలు కానీ వద్దు, నేను ఒక మానవత్వమైన మనిషిగా ఉండాలి.
ଇଂଲିଶଟା ଅଛି, ଇଂଲିଶଟା ଅଛି, ଇଂଲିଶ ଜୀବନ
డబ్బు సంపదలు ఎచ్చటికైనా వెంటనే లభించుతాయి, కానీ మానవత్వం మనిషిని చాలా అరుదుగా దొరుకుతాయి. ఈ విషయాన్ని ఆధ్యాత్మిక బోధనలు బాధలతో ఉన్న పెక్కుమంది వందనములతోనూ చిరునవ్వులతోనూ నింపాయి. ఉపనిషత్తులనందు అమృత స్వపుత్ర నుండి ఒక మనిషి పుట్టడం చాలా చాలదు. నేను మనిషిలో దైవత్వాన్ని చూడగలను, కానీ నేను మానవత్వ దైవత్వంలోనూ ఈశ్వరత్వంలోనూ బ్రహ్మత్వంలో కానీ యోచించడను అని అంటునేవారు. ప్రస్తుతం బంగ్లాదేశ్లోనున్న కుతుబ్ గ్రామం నందు భవన మోహన్ భట్టాచార్య మాణిక్య సుందరే దేవలక శ్రావణి పౌర్ణ సంవత్సరమున 1880 సంవత్సరమున బ్రహ్మచారిణి కుటుంబంలో యోగి భరత్ గారు జన్మించి తల్లిదండ్రుల నుంచి మనసులో కలిగిన దైవమును భక్తులను నళిని కంఠానుకు సదుర్గ నిగానంద గారు పుట్టినప్పుడు పేరు.
ଅଛି।
తల్లిదండ్రులపైన భక్తితో శ్రద్ధలతో గల వాడైన ఉండేవారు. పాఠశాల చదువుకున్నప్పుడు నుంచి రచయిత భక్తి చంద్ర ఆధ్యాత్మికత జ్ఞానముల భావనలందు ఆసక్తి పెంచుకునేవాడు, ప్రోత్సహించేవారు. 9 సంవత్సరాల వయసునందు 9 సంవత్సరాల ముందు దశభుజం గురించి కుతూహలంగా కనిపరిచారు. చిన్నప్పటి నుండి దైవత్వంతోనూ విస్మయత్వమును కలిగి తల్లి మరణానంతరము వైరాగ్యంతో జీవితంపైన నమ్మకం పోయి ఆయన చాలా నిజాయితీ నీతిగా సత్వపర్తుడైన చురుగ్గా ఉండేవాడు. చాలా అందమైన భక్తురాలు సుధాంశుబాల అని వివాహమాడారు. 4 సంవత్సరాల దాంపత్య జీవితంలో నీతి నిజాయితీ చేసిన సేవలు నిజమైన ప్రేమ అంటే ఏమిటి తెలుసుకొని గలవారు. అకస్మాత్తుగా భార్య మరణంతో ఆమె యొక్క ఉపచిత్ర ఛాయలతో చాలా పెద్ద మార్పులు తీసుకుని వచ్చింది. ఆమె జ్ఞాపకాలు తన జీవితంలో ఆధ్యాత్మికంగా చింతనలతో మార్పు తీసుకుని వచ్చింది. ఈ పరిస్థితిలో తన విడిపోయిన భార్య జ్ఞాపకాల నుండి బయటకు వచ్చేందుకు అడియారు చెన్నై పట్టణంలోని సొసైటీలోని చేరినాను. కానీ భార్య గురించి మాధ్యమంలో మాట్లాడడం సంతృప్తినివ్వలేదు. పూర్ణానంద స్వామి ద్వారా తనలో నిద్రాణమైన ఉన్న ఆత్మాత్మిక భావనలు వెలుగులోకి వచ్చి తర్వాత జరిగిన సంఘటనల వల్ల కలలో తన జ్ఞాప గురువు బిల్వపత్రం అంటే మారేడు ఆకు పైన రాసిన మంత్రం ద్వారా జ్ఞానం పొందగలిగారు. తన తంత్ర గురువైన బామకేప తురిపిశిర పశ్చిమ బెంగాల్ వాస్తువులు ద్వారా తంత్ర సాధించారు. తనకు సంకల్ప భవన బలం మరియు భూమాత ఆశీర్వాదం లభించాయి. తను మధ్యలో ఉన్న తానెవరు తానెవరు అన్న ప్రశ్నకు జవాబు లభించేందుకు జ్ఞానము గురువు అజ్మీర్లోని పుష్కర తీర్థ సత్యనానంద స్వామి సూచనల ద్వారా జ్ఞాన సాధన గావించారు. బ్రహ్మజ్ఞానము సమర్థుడైన విందువుల వలన నిగానంద స్వామి సన్యాసిగా జీవితము మొదలైంది. పిండ మరియు బ్రహ్మానందుల మధ్య ఉన్న విడనారని బంధాన్ని అనుభవించేందుకైనా యోగ సాధనకు గావించవలసిన వచ్చింది. పరశురామ తీర్థ యోగి రాజైన సుమేర దృష్టిని తన యోగి గురువైన వారిని ఉపదేశం ద్వారా యోగ యొక్క స్వభావాలను అనుభవమును పొందగలిగిన స్వామి కల్పన సమాధి ద్వారా నిర్వకల్ప సమాధి పొంది అత్యంగా నేను గురువు గురువు అన్న దాన్ని తెలుసుకోగలవారు. ఉజ్జయిని కుంభమేళలో శృంగారి పీఠాధిపతి శంకరాచార్యుల సూచన మేరకు యోగానందులు ఆయన్ని పరమహంస చేశారు. ఆ తర్వాత కాశీలోని దేవతమాత అన్నపూర్ణ అపరమ జ్ఞాని మేల్కొల్పి ప్రేమ సాధనపై ప్రోత్సహించారు. తన ప్రేమ గురువైన గౌరవ మత హిమాలయాల్లో గృహమునందు యోగిని యొక్క సూచనల మేరకు ప్రేమ సాధన గావించి దీనివల్ల తంత్ర జ్ఞాన యోగ ప్రేమలందును పూర్తి సిద్ధిని పొంది తంత్రాలకు జ్ఞానాలకు యోగులు మరియు ప్రేమికులు గురువులయ్యారు. అలాగని ప్రపంచ గురువైన వజ్రాలు ఆత్మజ్ఞానం పొంది జనన మరణములందు మాయ బంధముల నుండి విముక్తులు చేశారు. జగన్నాథ విజ్ఞానం మేరకు సద్గురువుగా బాధ్యతలను చేపట్టి జనుల నుండి నిర్లక్ష్యమైన అంధకారాన్ని తొలగించి జ్ఞానదీపాన్ని ప్రేమ వెలిగించి ప్రస్తుతం భయంకర లోక పరిస్థితులను స్వార్థం, ద్వేషము, క్రోధము, అసూయ, హింస నాశనం గావించుటకు మొదలగు వాటిని పారదోలుటకై జ్ఞానంతో కూడిన ప్రేమ పొందేందుకు మత ప్రచారం గావించెను. ప్రజల యందు మూలాయుండే వారి స్వభావము సంఘములోనూ నన్ను ప్రతి వారిని యొక్క వారిపై మన ప్రవర్తన మొదలు వాటిని ముందు ఎలా ఉండాలో వారు తెలుసుకున్నట్లు ప్రేమతో ఎలా ఉండాలో వేరువేరు ద్వారా కాకుండా వారే తెలుసుకున్న వారిని చేయాలని నిర్ణయించుకున్నారు. ప్రతి సంవత్సరము భక్తి సమ్మేళనం జరిగినప్పుడు ఏర్పాటు చేసి తన యొక్క సిద్ధాంతములను దాని ద్వారా భక్తులకు పొందే ఆత్మాధిక స్వభావములను పొందేందుకు కృషి చేసి యోగి గురువు, జ్ఞాని గురువు, తంత్ర గురువు, ప్రేమ గురువు, బ్రహ్మచారి చర్య సాధనపై వేదాంతం, వివేక మరియు అనేక కథలను పొందుపరుస్తూ పుస్తకములు రాసి వాటి ద్వారా తాను చెప్పవలసిన ఆధ్యాత్మిక వేదాంతం పొందించెను. పై పుస్తకం చదివి ప్రజలు ఆయన శిష్యులై వారి సిద్ధాంతంలో సేవ ఆత్మ త్యాగాలపై ద్వారా ఆత్మాత్మకం పొంది ఎన్నో ఆశ్రములు ఒంటరిగా మగవారి ఉండేవారు. వసతి గృహాలు మొదట పశ్చిమ బంగాల్లో ఏర్పాటు చేశాను. ఆ తర్వాత భారతదేశంలో అనేక ప్రాంతాల్లో కూడా ఏర్పాటు చేశాను. ఒరిస్సాలోని పూరిలోని నీలాచలంలో 12 సంవత్సరాలు నివసించను. ఆయన జన్మదినమైన 24 ఆగస్టు 1934 శ్రావణ పౌర్ణమి నీలాచల సారస్వత సంఘమును స్థాపించును. ఆ సంఘం యొక్క అనేక శాఖలను భారతదేశమంతటా మరియు విదేశాల్లో కూడా ఏర్పాటు చేసి సద్గురు నిగమానంద సరస్వతి దేవుని యొక్క ఆత్మాత్మికతను, వేదాంతమును, సారత్వాన్ని అందరినీ ఆచరణలో పెట్టుకున్నాను. ఐకమత్యం ఉండేవారు. స్వార్థ చింతన, అశాంతి, ఏకాకి జీవితాన్ని పారద్రోలేందుకు కృషి చేశాను. పరమానంద శ్రీమద్ స్వామి యుగానంద సరస్వతి శ్రీ శ్రీ ఠాగూర్ శ్రీ గౌరవస్వామి చేసేందుకు ఆది శంకరాచార్యులను సూచించి జ్ఞాన మార్గం పాటించమని భక్తులకు ఉపదేశించి భక్తి మార్గం సేవధర్మమును పొందించుటకు సర్వోత్తములందు ఆధ్యాత్మికత గ్రహించేందుకు ఉపయోగపడను. సనాతన ధర్మమున ఏ మతంలోనూ జోడింపకుండా అందరికీ బోధించి సిద్ధానుకూలేక మంత్రి జై గురు అను వాటిని యోగ మంత్రంగా అందరినీ అందించను. ప్రజలందరూ ఏ మతానికి చెందిన వారైనా ఏ మతం ద్వారా అయినా వారి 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 గురువులను పూజించుకోవచ్చు. స్వామి వారి శిష్యులు అన్ని మతములు అందరూ పూజించేవారే. ఎవరైనా చదువురాని వారికైనా స్వేచ్ఛ లేని జ్ఞానం లేని జ్ఞానం వారైనా తన అపూర్వమైన విస్మరించేందుకు వారి బ్రహ్మ ఆత్మ మరియు భగవంతునందు నిష్ప్రయోజనంగా వారి అనుభూతిని పొందేవారు. స్వామివారు సాధారణ మానవ జీవితం నిరాడంబరత, నిజాయితీ ప్రాధాన్యత ఇచ్చేవారు. విలాసవంతమైన జీవితం కన్నా నీ హృదయంలో నన్ను భగవంతుని చూడు, అందరినీ ప్రేమించు, ఎవరు ద్వేషించకుండా దేవుడికొకడే, అన్ని మతములు సారాంశం ఒకటే. మన అజ్ఞానం వల్లనే అనేక విధమైన మత సంఘర్షణలు కలుగుతున్నవి. మరికొన్ని అజ్ఞానాన్ని దేవుని ముందు త్యజించి గురుదేవుల ముందు అనేక గురువులు దైవం అందువల్లనే త్యజించవలను. చిత్తశుద్ధి గల సాధకుడు గురువు ఇస్తా ఒకనైనా గమనించగలరు. నేను ఎప్పటికీ గురువులోనూ ఉంటాను అని బోధించను. ఇంతకు ముందు వల్లనే నేను మాకు మార్గదర్శకులందరూ ఊడిపోతానని మనసులోనికి నా ఐక్యత జీవితాంతం ముగిసిన పిమ్మట కూడా వంచాను. అలాగే ఆయన అనుచరులందరూ ప్రతిరోజు ఇప్పటి వరకు ఆయన అనుభూతిని చెప్పి విషయాలను అనుభవాన్ని నిత్యం అనిపించాడు. జై సద్గురు, జై.
अरे RS Reddy साहब को थोड़ा अनुरोध करते हैं, आपका एरिया में हम लोग है इतना साल से।
जय गुरु। मेरा नाम RS Reddy है, श्री वाणी नगर कॉलोनी प्रेसिडेंट है। 5 साल का प्लाट, 5 साल के पहले प्लाट ले लिए इधर, एक आश्रम बनाना बोल के बोल दिया है। अभी मेरा खुशी हो गया। आज देखो 25 आदमी से इतने आदमी आ गया, ज़्यादा इम्प्रूवमेंट होने की मैं देख रहा हूँ।
କ'ଣ ହେଲା କହିଲେ?
स्टार्टिंग 25 आदमी आ गए, 25 आदमी थे, अभी 225 आदमी आ गए अभी। हाँ, और भी इम्प्रूवमेंट होना बोल के मैं देख रहा हूँ। हाँ, 3 प्लाट ले लिया, मैं भी हेल्प करेगा फ्यूचर में। ऐसा इम्प्रूवमेंट होना थोड़ा। आज तक मेरा आश्रम आश्रम बोल के मालूम है, ऐसा मालूम नहीं है। हाँ, ये फॉर्म प्लेट बना है, ये फॉर्म प्लेट बने के पढ़ने के बाद मालूम गए, श्रीनिवास साहब का अच्छा बना है, ये डॉक्यूमेंट बना है ना, तो अच्छा है। Thank you सब, जय गुरु सब।
ଶର୍ତ ଟିକେ ଅନୁରୋଧ କରୁଛି, ବୋଧେ ଲିଷ୍ଟ ଭାଇଙ୍କ ସର୍ତ୍ତ ନାଁଟା ଆଗରେ ଥିଲା, ଭାଇ କହିଲେ ସେ ପଛରେ କହିବେ। କନକ୍ଲୁଜନ।
ସେ ବା ଫିନିସିଂ ଟଚ୍, ଯାହା ଗ୍ୟାପ୍ ଥିବ ନା ସେ ସବୁ ଫିଲ୍ଅପ୍ କରିବେ। ସାରିଦିଅନ୍ତୁ। ବିଦାୟ ପ୍ରାର୍ଥନା ଅଛି, ଗୋଟାକରେ ସରିବ।
ଜୟଗୁରୁ। ବହୁତ ଦିନ ତଳେ ବର୍ଷାଣା ଯାଇଥିଲୁ, ରାଧାରାଣୀଙ୍କର ଘର ବର୍ଷାଣା। ସେଠି ଯାଇକିରି ଗୋଟେ ଗଛ ସେ ଚଢ଼ିଲା ବେଳକୁ ବୃଷଭାନୁ ରାଜାଙ୍କ ଘରକୁ ଦିପଟେ ସେ ଗୋଟେ ଗଛ ସବୁ ଅଛି, ତାକୁ ସେ ଗଛକୁ ଦେଖି ମୁଁ ସେ ଗଛ ନାଁ ଜାଣିନି।
ପଚାରିଲି, कौन सा पेड़ है? ना आप जानते नहीं, वो उद्धव है। ମୁଁ କହିଲି ଉଦ୍ଧବ କ'ଣ? ନା ଉଦ୍ଧବ ସେ ଗଲା ଏ ଯୋଉ ବ୍ରଜର ଭାବ, ବୃନ୍ଦାବନର ଭାବ, ୟାକୁ ଦେଖିକିରି ଉଦ୍ଧବ ଗଛ ହେଇଗଲା ସ୍ତବ୍ଧ। ଇଏ ହାଇଦ୍ରାବାଦ ଭାବ ଦେଖିକିରି ଆମେ ବି ସେ ଉଦ୍ଧବ ତ ନୁହଁ, ସେ ଗଛ, ସେ ହବ ଏ ପ୍ରବାସୀ ନୁହଁ, ଆମେ ବାସୀ ହେଇଗଲୁ। ପ୍ରବାସୀଙ୍କ ଭାବ ମାନେ ଏକା ସାଙ୍ଗରେ ବମ୍ବେ, ହାଇଦ୍ରାବାଦ, ବାଙ୍ଗାଲୋର, ଏ ସମସ୍ତ ପୁନା, ସୁରଟ, ଏସବୁ ଭାବ ସବୁ ଭାଇମାନଙ୍କର ଯୋଉ ଅଛି, ଯୋଉ ପ୍ରକାର ଆଗ୍ରହ, ଏ ଏକାଠି ମିଳିଲା ଆମକୁ। ୟାକୁ ଦେଖିକିରି ସମସ୍ତଙ୍କର ଭାବ କି ଆଗ୍ରହ, କି ପ୍ରେରଣା ଅଛି ୟାଙ୍କ ଭିତରେ, ଦେଖିଲେ ମନ ସ୍ୱତଃ କୃତକୃତ ହେଇଯାଉଛି। ଠାକୁରଙ୍କର କି କରୁଣା। ଆଉ ଯୋଉଠି ପ୍ରକୃତରେ ଠାକୁର କହିଛନ୍ତି, ମୁଁ ତିନିଟା ଜିନିଷ ଦେଖିଲେ ଖୁସି ହୁଏ। ଗୋଟେ ଜିନିଷ ହେଉଛି ଏକରେ ଠାକୁରଙ୍କୁ ଧରିଥିବେ, ଦୁଇରେ ସଂଘକୁ ଧରିଥିବେ, ତିନିରେ ଠାକୁରଙ୍କର ଯୋଉ ଭାବଧାରାକୁ ଧରିଥିବେ। ଧର୍ମଂ ଶରଣଂ ସଦ୍ଗୁରୁ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଏମାନେ ଧରିଛନ୍ତି ପ୍ରକୃତରେ ପ୍ରବାସୀ ଭାଇମାନେ ସବୁ ଠାକୁରଙ୍କୁ ଧରିଛନ୍ତି ଠିକ ସେ, ସଂଘକୁ ଧରିଛନ୍ତି ଏବଂ ଧର୍ମକୁ ଧରିଛନ୍ତି। ତାଙ୍କର ଭାବଧାରା ଯୋଗୁଁ ବହନ କରୁଛି ଯୋଉ ସଂଘ, ତାକୁ ମଧ୍ୟ ଠିକ ଠିକ ଧରିଛନ୍ତି। ତେଣୁ ଏମାନେ ନିଶ୍ଚିତ ଭାବରେ ଠାକୁରଙ୍କ କାର୍ଯ୍ୟଟାକୁ ଆଗେଇ ନେଉଛନ୍ତି।
ଆଗକୁ
ଆମେ ସମସ୍ତେ ଆସିଛେ ଏଇ ଜଗତକୁ ଠାକୁରଙ୍କର କାମ କରିବା ପାଇଁ। ଠାକୁର କହିଲେ, ଭାଇ ଗୋଟେ କଥା କହନ୍ତି ସବୁବେଳେ ଦୁର୍ଗାଚରଣ ଭାଇ, ତମେ ଠାକୁରଙ୍କ ଲୋକ ହେଇକିରି ଏ ଜଗତକୁ ଆସ, ଇଏ ଜଗତ ଲୋକ ହେଇକି ଠାକୁରଙ୍କ ପାଖକୁ ଆସନି। ଠାକୁରଙ୍କ ଲୋକ ହେଇକିରି ଆସିଲେ ସେଟା ସେ କାମଟା ଠାକୁରଙ୍କର କାମଟା କରିହବ। ଆଉ ଠାକୁରଙ୍କ ପାଖକୁ ଆମେ ଆସିଛୁ ଯିବୁ, ବହୁତ ଦୂର ହେଇଯିବ। ସମସ୍ତେ କୂଅ ଭିତରେ ଆମେ ଗୋଟେ ପଡ଼ିଛେ, ଏ ଦୁନିଆଟା ଗୋଟେ କୂଅ, ଏ କୂଅ ଭିତରେ ସମସ୍ତେ ପଡ଼ିଛେ ଆମେ। ଏ କୂଅକୁ ଉଦ୍ଧାର କରିବା ପାଇଁ ଜଣେ ପଡ଼ିଯାଇଛେ ବୋଲି ସେ ଆସିଛନ୍ତି। କିନ୍ତୁ ଆମେ କ'ଣ କରୁଛେ, ଏଇଠି ଧରିକିରି କହୁଛେ ଏଇ କୂଅ ଭିତରେ ଆମେ ତମକୁ ପାଇଛୁ, ତମ ସାଙ୍ଗରେ ଖେଳ ବୁଲ ହସ ଖୁସି ସବୁ ହବୁ। କିନ୍ତୁ ଆମର ଘର ଯେ କୂଅ ଭିତରେ ନୁହଁ, କିନ୍ତୁ ସେ ଯିଏ ବି ଆସିଛନ୍ତି ଆମକୁ ଉଦ୍ଧାର କରିବାକୁ, ତାଙ୍କ ଘର ବି କୂଅ ଭିତରେ ନୁହଁ। ସେ ଆମେ ଯେହେତୁ ପଡ଼ିଯାଇଛୁ ସେ ଆସିଛନ୍ତି। ତେଣୁ ତାଙ୍କୁ ଧରିକିରି ତାଙ୍କ ଭାବଧାରାଟାକୁ ଏଇ ଜଗତରେ ଯେମିତି ଦେଖେଇକିରି ସେଇ ଗୋଟାକୁ ସେ କହୁଛନ୍ତି ବ୍ରାହ୍ମଣ୍ୟ ଭାବରେ ଜୀବ ସେବା। କେମିତି ତାଙ୍କୁ ଧରିକି ତାଙ୍କରି କାର୍ଯ୍ୟରେ କରିକିରି ଏଇ ଜଗତରେ ପୁଣି ସମସ୍ତେ ଉପରକୁ ଯିବା, ସେଇ ବ୍ୟବସ୍ଥା କରିବାଟା ହେଉଛି ଦରକାର। ଯାହା ହଉ ସଂଘ ଲାଗି ରହିଛନ୍ତି ଠାକୁରଙ୍କ କାର୍ଯ୍ୟରେ, ନିଶ୍ଚିତ ଭାବରେ ଠାକୁରଙ୍କର କୃପା ପ୍ରାପ୍ତ ହୋଇଛନ୍ତି। ଆଉ ସେ ଭାଇମାନଙ୍କର ସେବା ଦେଖିଲେ ପ୍ରକୃତରେ ଲାଗୁଛି ଯେମିତି ମାନେ କେହି ମୁଁ ତ ବିଶ୍ୱାସ କରିନଥିଲି ଯେମିତି ସଫଳ ହବ ବୋଲି ସଂଘଟି। ମାନେ ଏତେ କମ ସଂଖ୍ୟକ ଭାଇ ମାଙ୍କୁ ନେଇକିରି ମାନେ ଏତେ ଡାକିଲେ, ଯେତେବେଳେ ମୋତେ ରବି ଭାଇ କହିଲେ ଏତେ ଜଣ ଆସୁଛନ୍ତି, ମୁଁ କହିଲି କେମିତି କ'ଣ କରିବେ, କୋଉଠି ରଖେଇବେ, କୋଉଠି କ'ଣ ଚଳେଇବେ, ଏତେ ଅଳ୍ପ ସଂଖ୍ୟକ ଭାଇ କେମିତି କୋଉଠି ଆଟେଣ୍ଡ କରିବେ କାହାକୁ। କିନ୍ତୁ ସବୁ କଥା ସୁରୁଖୁରୁରେ କରିଛନ୍ତି, କୌଣସି ଜାଗାରେ କୋଉଠି ତ୍ରୁଟି ହେଇନି। ସେ ଠାକୁରଙ୍କର ଅପାର କରୁଣା। ଯାହା ହଉ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଏବଂ ଆଶାଜନକ ମଧ୍ୟ। ଆଉ ଏଇ ପ୍ରେରଣା ଠାକୁର ଦିଅନ୍ତୁ ସମସ୍ତଙ୍କ ଭିତରେ, ଏଇ ଭାବନା କେମିତି ଜାଗୁ, ଏଇ ସେବା ଭାବ ସମସ୍ତଙ୍କ ଭିତରେ ଯଦି ଲାଗିବ, ଏ ଜାଗିଯିବ ଏଇ ଭାବ, ତାହେଲେ ନୀଳାଚଳ ସାରସ୍ୱତ ସଂଘ ନିଶ୍ଚୟ ଦିନେ ଠାକୁରଙ୍କର ପ୍ରିୟ ଅନୁଷ୍ଠାନ ହେଇକିରି ଏଇ ଜଗତରେ କାର୍ଯ୍ୟ କରିପାରିବ। ଏତିକି କହିକି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଭାଇ, ଆଉ କିଏ ନା ଟିକେ ଆପଣ ତାକୁ ସାରିବେ ନା ଆଉ କିଏ ଅଛନ୍ତି ଆଉ ଡାକିବେ? ଡେରି ହେବ, ଆମକୁ ପ୍ରସାଦ ଦେବେ ନା। ଆଚ୍ଛା, ଦେଖନ୍ତୁ ଦେଖନ୍ତୁ, ଯିଏ ଅଛି ଜଲ୍ଦି ସାର।
ମଣ୍ଡପଡ଼ା ଶାଖା ସଂଘ ସଭାପତି ମୁଁ ଖଗ ଭାଇଙ୍କୁ ଟିକେ ଅନୁରୋଧ କରୁଛି।
ମଣ୍ଡପଡ଼ା ବା 2017 ସମ୍ମିଳନୀ
2017 ସମ୍ମିଳନୀ।
ମଣ୍ଡପଡ଼ା।
ମୁଁ ଭାଇକି ତ ପ୍ରଶ୍ନ ଦେଖିଥିଲି, ଭାଇଙ୍କୁ ତ ଚିହ୍ନିନଥିଲି ଆଗରୁ, ମୁଁ ଦେଖିଥିଲି ଯୋଉ ଆମେ ଯାଇଥିଲୁ ମଠ ଯୋଉ ଶତବାର୍ଷିକୀ, ଭାଇଙ୍କର ସେ ଯୋଉ ବ୍ୟବହାର, ମାନେ ସେ କେମିତି ଚଳୁଛନ୍ତି କ୍ୟାମ୍ପରେ, ସେଟା ଦେଖିକି ପଚାରିଲି ମୁଁ ହୁଏ ନାହିଁ କି, ମୁଁ କହିଲି ଭାଇ ଜଣ କିଏ? ଭାଇ କହିଲେ ମୁଁ ମଣ୍ଡପଡ଼ା ଶାଖା ସଂଘର ସଭାପତି।
ମାନେ ଏ ବୟସ ସେ ତାଙ୍କର ଯୋଉ ନିଜ କାମଟା ନିଜେ କରିବା କେମିତି କଣ ସେ କରେ, ମାନେ ରାତି ନିଷ୍ଠା ସହ ରାତି 3ଟାରୁ ଉଠିକି ସମସ୍ତେ ଶୀତରେ ଘୋଡେଇ ଶୋଇଥିବେ, ସେ ଖଣ୍ଡେ ଚାଦର ପକେଇକି, ପତଳା ଚାଦର ପକେଇ ଯାଇ ମାନେ ଗାମୁଛା ପିନ୍ଧିକି ଯାଇ ଖାଲି ଦେହରେ ଗାଧୋଇ ପାଧେଇ ଆସି 3ଟା ବେଳୁ ବସି ଧ୍ୟାନରେ ବସି ଯୋଉ ବସନ୍ତି, ଏ ଖଣ୍ଡେ ଚାଦର ଯେ କମଳ ସେଠି ଦିଟା କମଳ ନ କାଢିଲେ ନ ଘୋଡେଇଲେ କେହି ବସି ପାରୁନଥିଲେ। ଏଠି ମୁଁ ଦେଖି। ଜୟ।
ଜୟଗୁରୁ। 24/8/1934ରେ ଶ୍ରୀ ଶ୍ରୀ ଠାକୁର ପୁରୀରେ ନୀଳାଚଳ ସାରସ୍ୱତ ସଂଘ ସ୍ଥାପନ କରିଥିଲେ, ଗଠନ କରିଥିଲେ। ତାର କ୍ରମ ବିକାଶ ଆଜି ଏଇ ଦିନରେ ସାରା ଓଡ଼ିଶାରୁ ମାନେ ବିଭିନ୍ନ ରାଜ୍ୟକୁ ସମ୍ପ୍ରସାରିତ ହୋଇଯାଇଛି ଏବଂ ସୁଦୂର ଆମେରିକାକୁ ମଧ୍ୟ ଆଜି ସମ୍ପ୍ରସାରିତ ହୋଇଯାଇଛି।
ଭାଇ, ଦୋ ଫୁଲ ସେ ଗୀତଟା ବୋଲି।
ଶେଷ ଗାନ
ଏଇଟା ଆମମାନଙ୍କ ପକ୍ଷରେ ଗୌରବର ବିଷୟ।
ଆଜ୍ଞା, ସେଇଟା ଶେଷ ଗାନ। ତାପରେ ସବୁ ତାପରେ।
ଆଉ ମୁଁ କ'ଣ କହିବି, ମୁଁ ଅଭିଭୂତ ହୋଇପଡ଼ୁଛି। ଏଠିକାର ଭାଇମାନଙ୍କର ଯେଉଁ ସେବା ପରାୟଣତା, ଯେଉଁ ଦୈନ୍ୟ ଭାବ, ଯେଉଁ ଆନ୍ତରିକତା ସବୁ ଦେଖିକି ମୁଁ ଅଭିଭୂତ ହେଉଛି। ପ୍ରକୃତରେ ଠାକୁରଙ୍କର ଇଚ୍ଛାକୁ ଏମାନେ ରୂପ ଦେବାକୁ ତତ୍ପର ଅଛନ୍ତି।
ବହୁତ ଗେଷ୍ଟ ସବୁ ଗୋଟେ ଗୋଟେ ଦିଅନ୍ତୁ ନା, ବସିଲେ
ଆମର ଦୀର୍ଘ 2 ଦିନ ବ୍ୟାପୀ ଯେଉଁ ଆଲୋଚନା କରାଯାଇଛି, ତାଦ୍ୱାରା
ପରେ ଦେଖିବେ କିଏ ଚିହ୍ନି ନାହାନ୍ତି ନା, ସେପଟେ ଯିଏ ଆସିଲେ ଗେଷ୍ଟ ମାନେ
ଯେ ଆମେ ଠାକୁରଙ୍କର ଉଦ୍ଦେଶ୍ୟକୁ ସଫଳ କରିବା, ଠାକୁରଙ୍କ ଲକ୍ଷ୍ୟରେ ଉପନୀତ ହେବା, ଠାକୁରଙ୍କ ଆଦର୍ଶକୁ ରୂପାୟିତ କରିବା।
ଯାଆନ୍ତୁ, ସେପଟେ ଯାଆନ୍ତୁ,
ପ୍ରଥମ କଥା ହେଲା ଠାକୁରଙ୍କର ଉଦ୍ଦେଶ୍ୟ କ'ଣ?
ସେ ଗୋଡ଼ ଧରି ଜଣେ ଛାଡ଼ିଦେବେ।
ସେ କହିଲେ ପ୍ରାଚୀନ ଯୁଗର ଋଷିମାନଙ୍କ ଆଦର୍ଶରେ ମାନବକୁ ତାର ଆତ୍ମାର ସ୍ୱରୂପ ଜ୍ଞାନ ପ୍ରଦାନ କରିବା ହିଁ ଠାକୁରଙ୍କର ଉଦ୍ଦେଶ୍ୟ।
ନାଇଁ ଦେଖ ତ ଏଠି।
ଲକ୍ଷ୍ୟ ହେଉଛି ସନାତନ ଧର୍ମ ପ୍ରଚାର, ସତ୍ଶିକ୍ଷା ବିସ୍ତାର, ଶିବ ଜ୍ଞାନର ଜୀବ ସେବା। ଆଦର୍ଶ ହେଉଛି ଶଙ୍କରଙ୍କ ମତ, ଗୌରାଙ୍କ ପଥ, ଅର୍ଥାତ୍ ଭକ୍ତି ପଥରେ ଜ୍ଞାନ ଲାଭ। ଏଇ ତିନିଟା ଠାକୁରଙ୍କର ଉଦ୍ଦେଶ୍ୟ, ଠାକୁରଙ୍କର ଲକ୍ଷ୍ୟ, ଠାକୁରଙ୍କର ଆଦର୍ଶ, ୟାକୁ ସଫଳ କରିବା ପାଇଁ, ଏଥିରେ ଉପନୀତ ହେବା ପାଇଁ ଏବଂ ୟାକୁ ରୂପାୟନ କରିବା ପାଇଁ ଆମେ ସଂଘବଦ୍ଧ ହେଇଛୁ ଏବଂ ସେ ସଂଘର କ୍ରମ ବିକାଶ ଘଟିଛି। ବର୍ତ୍ତମାନ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ସଂଘମାନ ଗଢ଼ି ଉଠିଛି। ଯେହେତୁ ଠାକୁର ଥିଲେ ଭାରତ ଧର୍ମର ମୂର୍ତ୍ତ ବିଗ୍ରହ, ତାଙ୍କ ପାଖରେ ସବୁ ଥିଲା। ଜୈନ, ଆପଣ ଦେଖିବେ ଜୈନ ଧର୍ମର ଉଦାରତା ଏବଂ ସଦାଚାର ଇଏ ଆମ ସଂଘରେ ଭରି ରହିଛି। ପ୍ରତ୍ୟେକ ଜୀବମାନଙ୍କ ପ୍ରତି ମୈତ୍ରୀ ଭାବ ପୋଷଣ ଆମର ମଧ୍ୟ ଏଟା ଅଛି। ବୁଦ୍ଧଦେବଙ୍କର ଗୁରୁ ଶକ୍ତି ଆଉ ସଂଗଠନ ଭାବ ଏ ସଂଘରେ ଭରି ରହିଛି, ଠାକୁରଙ୍କ ପାଖରେ ଅଛି। ତାପରେ ବୈଷ୍ଣବ ଧର୍ମ ରହୁଛି ଗୃହସ୍ଥ ଧର୍ମ ପ୍ରତି ସମାଦର ଏବଂ ପ୍ରେମ ଭକ୍ତିର ଅନୁଶୀଳନ, ସେଇଟା ମଧ୍ୟ ଆମ ସଂଘରେ ଅଛି। ତାପରେ ଗୌରାଙ୍ଗ ଦେବଙ୍କର ଯେଉଁ ପ୍ରେମ ଭକ୍ତି ସାଧନ, ଗୋପୀ ଭାବର ଅନୁଶୀଳନ, ଅନୁଧ୍ୟାପନ, ଇଏ ମଧ୍ୟ ଆମ ଭିତରେ ଅଛି। ତେଣୁ ଶ୍ରୀ ଠାକୁର ଭାରତ ଧର୍ମର ମୂର୍ତ୍ତ ବିଗ୍ରହ। ତାପରେ ଆଉ ମଧ୍ୟ ଯେଉଁ ଅବଧୂତ ସମ୍ପ୍ରଦାୟ ଯେ ସେ ହେଉଛନ୍ତି ଯେ ନାରୀମାନଙ୍କୁ ସାଧନ ବିଘ୍ନ ରୂପରେ ନ ଦେଖି ସାଧନ ସହାୟିକା ଭାବରେ ଗ୍ରହଣ କରିବା, ସେଇଟା ମଧ୍ୟ ଆମ ଠାକୁରଙ୍କ ପାଖରେ ଅଛି। ତେଣୁ ଯେହେତୁ ଠାକୁର ଭାରତ ଧର୍ମର ମୂର୍ତ୍ତ ବିଗ୍ରହ ଥିଲେ, ସାରା ଭାରତ ବର୍ଷରେ ଠାକୁରଙ୍କ ଭାବଧାରା ନିଶ୍ଚୟ ପ୍ରଚାରିତ ହେବ। ଠାକୁର କହିଛନ୍ତି ତୁମର ପରିବାରରେ ଏବଂ ଗ୍ରାମରେ, ଦେଶରେ, କ୍ରମଶଃ ମହାଦେଶରେ, ବିଶ୍ୱରେ ପ୍ରସାରିତ ହୋଇଯିବ ଠାକୁରଙ୍କ ଭାବଧାରା, ଠାକୁରଙ୍କର ବାଣୀ ଏହା ନିଶ୍ଚିତ ହେବ, ଏଥିରେ ବିନ୍ଦୁମାତ୍ର ସନ୍ଦେହ ନାହିଁ। ଏବଂ ଆଜି ମୁଁ ହେତୁ ପାଇଲାଠୁ ଆଜିଠୁ ଦେଖୁଛି ଯେ ନୀଳାଚଳ ସାରସ୍ୱତ ସଂଘର ଠାକୁରଙ୍କ ଭାବଧାରାର କେମିତି କ୍ରମ ବିକାଶ ହେଇ ଆଜି ଏହି ସ୍ତରରେ ଆସି ଉପନୀତ ହୋଇଛି। ଆଉ ମୁଁ ଉତ୍ସବ ବିଷୟରେ କ'ଣ କହିବି? ଭାଇ କହିଥିଲେ, ଅନ୍ୟ ଭାଇମାନେ କହିଛନ୍ତି, ଏହା ଗୋଟେ ମିନି ସମ୍ମିଳନୀ। ପ୍ରକୃତ ସମ୍ମିଳନୀର ଆନନ୍ଦର ଆସ୍ୱାଦନ ଆମେ 2 ଦିନ ହେଲା ଅନୁଭବ କରୁଛୁ। ଆଦ୍ୟରୁ ଏ ପର୍ଯ୍ୟନ୍ତ ସବୁଟି କାର୍ଯ୍ୟକ୍ରମ ସରସ, ସୁନ୍ଦର, ମଧୁର, ଆସ୍ୱାଦନୀୟ ହୋଇପାରିଛି। ଠାକୁରଙ୍କର ଯେଉଁ ଆସନ ସଜାର ପରିପାଟି, ସଙ୍ଗୀତର ସୁମଧୁର ମୂର୍ଚ୍ଛନା, ଆଲୋଚନାର ଗୁରୁଗମ୍ଭୀର ପରିବେଶ ଏବଂ ଭକ୍ତମାନଙ୍କର ଉଦ୍ବେଳିତ ଭାବ, ଏସବୁ ଆମମାନଙ୍କୁ ଆପ୍ୟାୟିତ କରିଛି। ଏଇଭଳି ଆମେ ଅତ୍ୟନ୍ତ ଆନନ୍ଦିତ ହେଉଛୁ। ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଶେଷରେ ପ୍ରାର୍ଥନା, ଠାକୁର ଏଇ ଯେଉଁ ପ୍ରବାସରେ ଏଇ ଯେଉଁ ସଂଘଟି ଗଢ଼ି ଉଠିଛି, ଏ ଉତ୍ତରୋତ୍ତର ଉନ୍ନତି ଲାଭ କରୁ ଏବଂ ଏଇ ଯେଉଁ ଯୁବ ସଂଘ ଭାଇମାନେ, ଏମାନଙ୍କର ଯେଉଁ ଐକାନ୍ତିକତା, ଏକପ୍ରାଣତା ଏବଂ ସେବା ମନୋଭାବ ଇଏ ମଧ୍ୟ ବର୍ଦ୍ଧିତ ହେଉ, ଏଇ ଆଉ ଆଶା ରଖି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଯାହାକି ଦୋଷ ତ୍ରୁଟି ଅଛି ଭାଇ ବାବା ମାନଙ୍କୁ କ୍ଷମା ଦେବେ। ଜୟ ଗୁରୁ।
ସୁନ୍ଦର ଅନୁରୋଧ କରୁଛି ବେଗୁନିଆ ସୁନ୍ଦର ଭାଇ।
ଭାଇ, ସମସ୍ତେ ଓଡ଼ିଆ, ତେଲୁଗୁ କେହି ନାହାନ୍ତି। ତେଲୁଗୁ କେବଳ ଏଇ ଥିଲେ 2 ଜଣ, ଯୋଉ ସେ 2 ଜଣ।
ସେମାନେ କ'ଣ ଏଠିକା ବାସିନ୍ଦା?
ଓଡ଼ିଆ, ସମସ୍ତେ ଓଡ଼ିଆ ଗେଷ୍ଟ।
ଓ ମାନେ
ଆମ ଭାଇମାନେ ଡାକିଛନ୍ତି, ସାଙ୍ଗ ଅଫିସର ଏମିତି ବଡ଼।
ସାଙ୍ଗ ସେ ଓଡ଼ିଆ ଫୋର୍ ଫୋର୍ ନାହିଁ,
ଓଡ଼ିଆ ନା।
ତାଙ୍କୁ ଗୋଟେ ଇଂଲିଶ ଦେଉନାହାନ୍ତି? ଇଂଲିଶ ଥିବ ଯଦି ଦିଅନ୍ତୁ, ଆମେ ସେଠି ପଠେଇଦେବୁ ଇଂଲିଶ ଆଇଲେ।
ଇଂଲିଶ ଆମ ପାଖରେ ବି ଷ୍ଟକ୍ ନାହିଁ।
ଆଣି ରଖିବେ ନା ଆଉ। ସେମାନେ ଠାକୁରଙ୍କ ବିଷୟରେ କିଛି ଜାଣିଲେନି ନା। ଏଇଟା ହେଲେ ଫଙ୍କସନ୍ଟା କରୁଛନ୍ତି, ତାଙ୍କୁ ଇନଭାଇଟ୍ କରିଛନ୍ତି, କିଛି ନାହିଁ
ଆଣି ରଖିବୁ।
ଜୟ ଗୁରୁ,
ଖବର ଆସିଥାନ୍ତା ନା।
ଜୟ ଗୁରୁ।
ଏଇଟା ଆକ୍ଚୁଆଲି କେନ୍ଦ୍ର ପ୍ରିଣ୍ଟ କରୁଛି ନା,
ଗୋଟେ ହେଇଗଲାଣି ସବୁ
ଆଉ ଅନ୍ୟ ସଂଘର ସଭାପତିମାନଙ୍କୁ ଯୋଉ ଆସିଛନ୍ତି ଅନ୍ୟ ସଂଘରୁ, ଆମେ 10
ସମସ୍ତ ଭାଇମାନଙ୍କୁ ଆପଣ ଶୁଣିଛନ୍ତି।
ବାଇ ମିଷ୍ଟେକ୍ ହେଇଯିବେ ସେମାନେ।
ଭାବ ବ୍ୟକ୍ତ କରିବାକୁ ମୋର ଆଉ ବିଶେଷ କହିବାର ନାହିଁ,
କେନ୍ଦ୍ର, କାରଣ ସେଠି ଏଜୁକେଟେଡ଼ ଅଛନ୍ତି, ଷ୍ଟାଫ୍ ଅଛନ୍ତି ତ
କିନ୍ତୁ ଔପଚାରିକ ଦୃଷ୍ଟିରୁ ଭାଇ ଡାକିଛନ୍ତି।
ସେଠି ଆଉ ଅନ୍ୟ ଯିଏ ଆସନ୍ତି
ମୁଁ ଦେଖିଲି ଯେ ଏଠି ସମସ୍ତ ଭାଇ ଓ ମା ମାନେ ଏଠି ସବୁ ମିନି ସମୟ କହିଲେ, ପ୍ରକୃତରେ ମୁଁ ଗଣିକି ଦେଖୁଥିଲି ଯେ 22 23ଟି ସଂଘରୁ ଆମେ ସବୁ ଆସିଛେ କି ତାଠୁ ଅଧିକ ହେବ ପଛେ।
ଏଇଟା
ମୁଁ ଗଣୁଥିଲି 23 ନା 24 ହେଲାଣି ସଂଘ ଭାଇମାନେ ଆସିଛନ୍ତି, ମୁଁ ଗଣୁଥିଲି।
ନେବେ ତ କେତେ ନେବେ? 45 ମିନିଟ୍ ଲାଗିବ।
ଏତେ ଗୋଟେ ସଂଘରୁ ବିଭିନ୍ନ ଉତ୍ସବ ଯୋଉ ଏମିତି କେଉଁଠି ବୋଧେ ମୁଁ ଯୋଗ ଦେଇଥିଲି ତ 24ଟି 25ଟି ସଂଘରୁ ଗୋଟେ ଜାଗାରେ ଏକତ୍ରିତ ହେବା ସମ୍ମିଳନୀ କେବେ ସମ୍ଭବ?
କାରଣ ଆହୁରି 5 ଆଉ 5 ଜଣ ଆପଣ ଏକା ଆପଣ ସାଙ୍ଗରେ ଆପଣ ଏକା ଧନ୍ୟବାଦ ଦେଇଦେବେ ଜଣଙ୍କୁ।
ଆଞ୍ଚଳିକ ସ୍ତରରେ ଆମର 17 ଯାକେ ମୁଁ ଯାଇଥିଲି ସେଠି ଆମର ପୁରୀ ଆଞ୍ଚଳିକ, ଆଉ ଏମିତି ଜାଗାରେ ମୁଁ ଯେଉଁଦିନ ଯେଉଁଠିକି 24ଟି ମୁଁ ଗଣିଛି, 24ଟି ସଂଘ ଏଠି ଭାଇମାନେ ଯୋଗ ଦେଇଛନ୍ତି, ତାଠୁ ଅଧିକା ହେଇପାରେ।
ମା କେତେ ଜଣ ଅଛନ୍ତି? ସେ ଯୋଉ
ମୁଁ ଯାହା ଦେଖି ଯାଉ ଚିହ୍ନି ଗଣି ପଚାରି ବୁଝୁଥିଲି।
ତାଙ୍କୁ ଡାକିଦିଅନ୍ତୁ।
ପୁଣି ସମସ୍ତେ ମୁଖ୍ୟମାନେ ସବୁ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ସେଥିରୁ ବେଶୀ ଅଛନ୍ତି ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁଠି ଅଧିକା ସଂଘ ମାନେ ହେଇଛି ସେଇମାନେ ସବୁ ଆସିଛନ୍ତି। ଆଉ ଭାଇ ଯାହା କହିଲେ ମଣ୍ଡପଡ଼ା ଭାଇ, ପ୍ରକୃତରେ ସବୁ ସ୍ତରରେ ସବୁ କଥା ଭଲ ହେଇଛି। ଯେଉଁ ଆସନ ସବୁ ଆରମ୍ଭ କରି ଆଲୋଚନା, ସଙ୍ଗୀତ ତଥା ଭାବିନ ସମସ୍ତ ଭଲ ହେଇଛି, ଆନନ୍ଦ ହେଇଛି। ଏଥିରେ ତା କାରଣ କ'ଣ ମୁଁ ଦେଖିଲି ଯେ
ସବୁଠୁ ସୁନ୍ଦର ହେଇଛି ମୁକୁଟ ଠାକୁରଙ୍କର ମା କରିଛନ୍ତି।
ସବୁ
ମୁଁ ତ ଶେଷ ପର୍ଯ୍ୟନ୍ତ ଭାବୁଥିଲି ଯେ ସିଲଭର ଫିଲିଗ୍ରି ବୋଲି,
ନା ସବୁ କରିଛନ୍ତି ତ ଗୋଟେ ମାଧ୍ୟମ ଗୋଟେ ଦରକାର। ମୁଁ କେବଳ ମାଧ୍ୟମ ନାଇଁ, ସେ ମାଧ୍ୟମ ବି ଅଛି, ମାଧ୍ୟମ ସେମିତି ଆମର ସବୁ ହେଇଛି, ଭଲ ଏଠି ହେଇଛି। ତେବେ ଏଇ ଭାଇ କହିଲେ ଯେ କାରଣ କ'ଣ ସଂଘରେ ଏତେ ତଙ୍ଗବିଧି? ମୁଁ ଦେଖିଥିଲି ଯେ ଆମ ସଂଘରେ ମୁଁ ଏମିତି କହିଥିଲି ଯେ ପ୍ରେମାଲିଙ୍ଗନ କର, ଏଠି ଯେମିତି ଦେଖିଲି ଗୋଟେ ଶିକ୍ଷାର ଯାହା ହେଲା ଯେ ସେଇଟା ହେଉଛି କାର୍ଯ୍ୟ, ଯେଉଁ କାର୍ଯ୍ୟକ୍ରମ ଲେଖା ହେଇଛି ଠାକୁରଙ୍କ ନିବେଦନ, ସେଥିରେ ବି ଲେଖା ଉଚିତ ଯେ ଗୀତା ପାଠ ଆଉ ସଂଘ ସେବା ପରେ ପ୍ରେମାଲିଙ୍ଗନ। ଆମେ କହୁଛୁ କିନ୍ତୁ ହେଇପାରୁନି କୋଉଠି, କିଏ କୋଉଠି ବାଚ ଗୋଟେ କରୁଛନ୍ତି, କିନ୍ତୁ ଏଇଟା ଠାକୁରଙ୍କୁ ନିବେଦନ କରି କଲେ ଭଲ ବୋଲି ମୁଁ ଏଠୁ ଏଇଟା ଶିଖିଲି, ଏଇଟା ଦେଖିଲି ଯେଉଁଟା ଠାକୁର ନିବେଦନ ହେଇଥିଲା ସେଇଟା ହେଉଛି ସେଠି, ଏଇଟା ହିଁ ମୋର ଶିକ୍ଷା ହେଲା। ତାପରେ ମୁଁ ବି ଦେଖେ ପ୍ରକୃତରେ ଯେଉଁଠି ସଂଘର ସମ୍ପାଦକ ସଭାପତି ମାନେ ଏକ ମନ ଏକ ପ୍ରାଣ ଥାନ୍ତି ସେଠି ସଂଘ। ଏଠି ଦେଖିଲେ ସମ୍ପାଦକଠୁ ସଭାପତି ସମସ୍ତେ, ଏଠି ମୁଁ ଦେଖିଲି ସଭାପତି ଏଠି ବସିଛନ୍ତି, ସବୁ କାମ ତାଙ୍କର ଚାଲିଛି, ମାନେ କେମିତି ସବୁ ମାନେ ମାନୁଛନ୍ତି ସେଇଟା ବି ଏଠି ଶିକ୍ଷାର ଜିନିଷ ଗୋଟେ ଜିନିଷ।
ଚଲତି ଚକି ସବ କୋଇ ଦେଖେ, ଖିଲ ନ ଦେଖେ କୋଇ।
କହି ଏଇଟା ଦେଖନ୍ତୁ, ମାନେ ସମସ୍ତେ ସଭାପତି ବସିଛନ୍ତି, କୁଆଡ଼େ ଯାଇନାହାନ୍ତି, କିନ୍ତୁ କାମ ସବୁ ଠିକ ଚାଲିଛି। ଏଗୁଡ଼ା ସବୁ ଆମର ସବୁ ଶିକ୍ଷାର ଜିନିଷ ସବୁ। ସମ୍ପାଦକଙ୍କର ଯେଉଁ ବିବରଣୀଟା ସେ ମୋତେ ବେଶୀ ଆକୃଷ୍ଟ କରିଛି। ମୁଁ ବହୁତ ସମ୍ପାଦକ, ଆମ ସମ୍ପାଦକ ବହୁତ ତାତ୍ପର୍ଯ୍ୟ ଗୁଡ଼ା ଲେଖା ମୁଁ ଏଠୁ ଦେଖିଲି ସେଇଟା, ମୁଁ ତାଙ୍କୁ କହେ ଆସ ଦେଖ, ବିଭିନ୍ନ ସଂଗଠନ ଠାକୁର କହିଛନ୍ତି ଯାଅ ସଂଗଠନ, ପୁଣି ବିଭିନ୍ନ ସଂଘକୁ ଯାଅ, ଗଲେ ତମେ ସବୁ ଜାଣିପାରିବ ତମର କ'ଣ ଭାବରେ ତମେ ଏଠି ନିଜେ ଉପଲବ୍ଧି କରିବ, ନ କହିପାର ତମ ଲାକୁନା କ'ଣ ଅଛି, ତମେ ଗଲେ ଜାଣିପାରିବ, ନଗଲେ ଜାଣିପାରିବନି, କିଏ କହିଦେବ ଜାଣିପାରିବନି। ଏଇଟା ଶିକ୍ଷା ହେଲା, ବେଶ ସମୟ ନଷ୍ଟ କରିବିନି। ପ୍ରତି ନିବେଦନ ଠାକୁର ସେମିତି ଏଇ ସଂଘର ଯାହା ହେଇଛି ଆମର ଯେମିତି ଶିକ୍ଷା ମିଳୁ ଆଉ ସଂଘର ଉତ୍ତର ଉନ୍ନତି କରି ଭାବ ରକ୍ଷା କରିବା ଯେମିତି ଠାକୁରଙ୍କର।
ଜୟ ଗୁରୁ। ଝାରସୁଗୁଡ଼ା ଶାଖାର କାମିନୀ ମା ଟିକେ ଆସିବେ। କାମିନୀ ମା।
ଭାଇ,
ଜୟଗୁରୁ। ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜ ଏବଂ ଗୁରୁଜନମାନଙ୍କୁ ପ୍ରଥମରେ ମୋ ପ୍ରଣାମ ଜଣାଇ ମୋ ଭାବ ବିନିମୟଟାକୁ ଆରମ୍ଭ କରୁଛି। ଜୟ। ଭାବ ତ ଅନେକ ଅଛି, ଆଜି ଯାହା ହଉ ଏତେ ଖୁସି ଲାଗୁଛି, ମାନେ ସତେ କି ଆମେ ଅନିତ୍ୟରେ ଅଛୁ କି ନିତ୍ୟରେ ଆମେ ଅନିତ୍ୟ ଛାଡ଼ିକି ନିତ୍ୟରେ ଲୀଳା କରୁଛୁ, ସତେ କି ଏମିତି ଲାଗୁଛି, ସତେ କି ଆମେ ସଂସାରରେ ନାହିଁ, ପୁରା ଉପରେ ଅଛୁ, ନିତ୍ୟ ଲୋକରେ ଯାଇକି ବସିଛୁ। କାରଣ ଯେତେ ମୁଁ ପ୍ରଥମରେ ଆସିଲି ଯେମିତି ଆସିଛି ସେମିତି କି ଭାଇମାନଙ୍କ ମାଆମାନଙ୍କର ଭାବ ଦେଖିକି ନା ଏତେ ଯେ ଖୁସି ମାନେ ମୁଁ ପ୍ରକାଶ କରିପାରୁନି, ଏତେ ସୁନ୍ଦର ତାଙ୍କର ଭାବ।
ତାକୁ କିଛି ଗଣ୍ଠିଲେ ଝାରସୁଗୁଡ଼ା ନେଇଯିବେ।
ଆଜ୍ଞା ଇଚ୍ଛା ହଉଛି ଭାଇ ତାଙ୍କ ପାଖରୁ ଯୋଉ ଭାବ ଗୁଡ଼ାକ କେମିତି ଠାକୁର ମୋତେ ଦିଅନ୍ତୁ ସେ ଭାବ, ଆଉ ସେ ଭାବଟା ମୁଁ ଓଡ଼ିଶାରେ କେମିତି ବିତରଣ କରିବି, ସେ ଭାବଟାକୁ ସେଇଟାକୁ ମୋତେ ମାନେ ବହୁତ ଆଗ୍ରହ ସହିତ ମୁଁ ସେଟାକୁ କହୁଛି, ଠାକୁର ଏଇ ଭାବଟାକୁ ମୋତେ ଦିଅନ୍ତୁ, ଏମାନଙ୍କୁ ତ ନେଇକି ଯାଇପାରିବିନି, ଏମାନଙ୍କର ଯୋଉ ଭାବଟାକୁ ମୋତେ ମୁଁ ଆଞ୍ଜୁଳା ମାରିକି ଭିକ୍ଷା ମାଗୁଛି, ସେ ଭାବଟାକୁ ନେତୁ ମୁଁ ଯେମିତି ଓଡ଼ିଶାରେ ବିତରଣ କରିପାରିବି।
ଏକ୍ଜାକ୍ଟଲି। ଖାଲି
କାରଣ ଏଇ ପିଲାମାନେ ଛୋଟ ଛୋଟ ପିଲା ଗୁଡ଼ାକ, ଆମ ସେଇଠି ବୟସ୍କ ଭାଇମାନେ କରିଥିଲେ କରୁଛନ୍ତି, ସେଇଟା ଅଲଗା କଥା, କରିଥିଲେ ଆମେ ସେଇଥିରେ ଭୋଗ କରି ଯାଉଛେ, କିନ୍ତୁ ପିଲା ଗୁଡ଼ାକ କରିଛନ୍ତି କଷ୍ଟ କରିକରି, ଏ ଛୋଟ ଛୋଟ ପିଲା ଗୁଡ଼ାକ କୋଉଠୁ ଆସିକି କୋଉଠି ଅଚିହ୍ନା ଜାଗାରେ ରହିକିନା ଏତେ ସୁନ୍ଦର ପୁଣି ଆଜି ପର୍ଯ୍ୟନ୍ତ ଯୋଉ ସେବା କରୁଛନ୍ତି, ମୁଁ 3 ଦିନ ହେଲା ଦେଖି ଆସୁଛି, ମୁଁ କୃତକୃତ୍ୟ ହେଇଯାଉଛି, ଯୋଉଟାକି ଠାକୁରଙ୍କୁ କହୁଛି, ଠାକୁର ତମ ଏଇଟା ଇଚ୍ଛା ଥିଲା ବୋଧେ ଆପଣଙ୍କର ଯୋଉ ଜଗତହିତକର କାର୍ଯ୍ୟରେ ସହାୟକ ହେବେ ବୋଲି ଏମାନଙ୍କୁ ବୋଧେ ଆମର କେନ୍ଦ୍ର ଗଢ଼ିଛନ୍ତି, ସଂଘ ଗଢ଼ିଛନ୍ତି ଏମାନଙ୍କୁ, ଯେ ଯେତେବେଳେ ସମସ୍ତେ ହାହାକାର ହେଇଯିବେ ସେତେବେଳେ ଆମର ନୀଳାଚଳ ସଂଘର ଭକ୍ତ ଗୁଡ଼ାକ ସେମାନଙ୍କୁ ଶାନ୍ତି ବାରି ଝିଣ୍ଟିବେ। ସେଇଥିପାଇଁ ବୋଧେ ଠାକୁରଙ୍କ ଇଚ୍ଛା ଥିଲା ଏ ପିଲାମାନଙ୍କୁ ସବୁ ଗଢ଼ୁଛନ୍ତି, ତାଙ୍କ ମାଧ୍ୟମରେ ପିଲାମାନେ ସବୁ ଗଢ଼ି ହେଉଛନ୍ତି। ଏତେ ଖୁସି ଲାଗୁଛି ହାଇଦ୍ରାବାଦ ଆସିକିନା ଯେ ଓଡ଼ିଶାରେ ଆମେ ଏତେ ସଂଘ ଯାଉଛୁ କରୁଛୁ, ଆନନ୍ଦ ତ ନିଶ୍ଚିତ, ଆନନ୍ଦଙ୍କ ପାଖରେ ବସିଲେ ଆନନ୍ଦ ତ ନିଶ୍ଚିତ
ଓଡ଼ିଶାରେ ଖାଲି ବାଦ ବିସମ୍ବାଦ, ଏଠି ହାଇଦ୍ରାବାଦ।
ଆଜ୍ଞା। ସତରେ ଏ ଦେଖନ୍ତୁ, ଏଇ ଛୋଟ ଛୋଟ ପିଲା ଗୁଡ଼ା ଯେତେ ସେବା କରୁଛନ୍ତି, ମା ଗୁଡ଼ାକ ତାଙ୍କ ଛୋଟ ଛୋଟ ପିଲା ଅଛନ୍ତି, କୁଆଡ଼େ କୁଆଡ଼େ ବୁଲୁଛନ୍ତି, ତାଙ୍କ ପିଲାମାନଙ୍କ ପ୍ରତି ଏତେ ଧ୍ୟାନ ବି ନାହିଁ, ସେମାନେ ଅନବରତ ଦିନ ନାହିଁ ରାତି ନାହିଁ, ସମସ୍ତେ କେମିତି ଖାଇବେ କେମିତି ଶୋଇବେ କାହାର ବାରମ୍ବାର ସେଇଥିରେ ସେମାନେ ପୁରା ବ୍ୟସ୍ତ ଅଛନ୍ତି। ମୁଁ ଦେଖିଛି ସଂଘ ଅଛି ଠାକୁରଙ୍କ ଭକ୍ତ। ହଁ ପରା ଭାଇ, ଦେଖୁନାହାନ୍ତି ପିଲା ଗୁଡ଼ାକ, ଏଇ ପିଲାମାନେ ପୁଣି ତାଙ୍କ ପିଲା ଗୁଡ଼ାକୁ ଶୋଇ ଦେଇକି ବସେଇ ଦେଇକିରି କେମିତି ଆଜି ତାଙ୍କ ସେ ମୁହଁ ଦେଖିଲା ବେଳକୁ ମୋତେ କେମିତି ବିକଳିଆ ଲାଗିଯାଉଛି। ମା ମାନେ ସେବା କରି କରି, ଭାଇମାନେ ସେବା କରି କରି ତାଙ୍କ ମୁହଁ ଗୁଡ଼ାକ କଳାକାଟ ପଡ଼ିକି ଡାହାଣିଆ ଭଳିଆ ଦେଖାଗଲେଣି, ଡାହାଣିଆ ଭଳିଆ ଦେଖାଗଲେଣି। ଯାହା ହଉ ଠାକୁର ଏଇ ସେବା ଭାବ ସେମାନଙ୍କୁ ଦିଅନ୍ତୁ। ଆଉ ଏଇଟା ମୁଁ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଏଇ ଯେଉଁ ଭଲ ପାଇବା ଗୁଣଟା ଠାକୁର ଆମକୁ ଦେଲେ, ଯେ ପ୍ରଥମରେ ସେ ତନ୍ତ୍ର ଜ୍ଞାନ ଯୋଗ ଆଉ ପ୍ରେମ ସାଧନା କଲେ, କିନ୍ତୁ ଏତେ ସେ କଷ୍ଟ କରିକି ସାଧନା କରି କରି ଶେଷକୁ ଆମକୁ ଦାନ ଦେଇକରି ଗଲେ, ଆମକୁ ସେ ଆଶୀର୍ବାଦ କରିକି ଗଲେ ଯେ ତମେ ଭଲ ପାଇବାଟାକୁ ଶିଖ। ସେ ଭଲ ପାଇବା ଜିନିଷଟାକୁ, ସେ ଭଲ ପାଇବାଟା ଏଇଠି ହାଇଦ୍ରାବାଦରେ ଏତେ ପରିମାଣରେ ଅଛି, ମୁଁ ମାନେ କହିପାରୁନି, ଭାଷାରେ ପ୍ରକାଶ କରିପାରୁନି। ଆଉ ଏମାନେ ଯେଉଁ କହିଲେ ପ୍ରବାସୀ, ପ୍ରବାସୀ ମାନେ ଆମେ ତ ସମସ୍ତେ ନିଜ କାହିଁ ଆମେ ହାଇଦ୍ରାବାଦରୁ ଓଡ଼ିଶାରୁ ହାଇଦ୍ରାବାଦ ଆସିଛୁ, ଏଠି କଥା ଆମକୁ ଲାଗୁନି ଯେ ଆମେ ଆସିକି ହାଇଦ୍ରାବାଦରେ ଗୋଟେ ମାନେ ଓଡ଼ିଶାରୁ ଆସିକି ନନ୍ ଓଡ଼ିଆ ଜାଗାରେ ଆମେ ଅଛୁ, କାହିଁ କିଛି ତ ଲାଗୁନି ଯେ ଆମେ ଅଛୁ ଭଳିଆ। ସମସ୍ତେ ଆମ ନିଗମ ପରିବାର, ସମସ୍ତେ ମା ଭାଇ, ସମସ୍ତେ ନିଜର। ଆମ ଝିଅ ଫୋନ୍ କରୁଛି, ତମେ କ'ଣ ଭୁଲିଗଲ ନା କ'ଣ ଯାଇକି ହାଇଦ୍ରାବାଦ? ମୁଁ କହିଲି ତୁ ଗୋଟେ ଛୁଆକୁ ଛାଡ଼ିକି ଆସିକି ମୁଁ ଏତେ ପିଲା ଅଛନ୍ତି ଏଇଠି, ତୁ ଜଣେ ସିନା ମୋତେ ଦେଖିବା ପାଇଁ ଥିଲୁ, କିନ୍ତୁ ମୋର ସବୁ ଦେଖିବା ପାଇଁ ଚାହିଁବା ପାଇଁ ଠାକୁରଙ୍କ ସହ ଏତେ ପିଲା ମୋର ଅଛନ୍ତି, ଆଉ ତୋତେ କେତେବେଳେ ମୋତେ ମନେ ପଡ଼ୁଛୁ, ଯେତେବେଳେ ମୁଁ ଯିବି ଓଡ଼ିଶା ସେତେବେଳେ ତୋତେ ମନେ କରିବି।
ସେ ହସିଲା ବେଳେ ତ ମୁଁ ଏତେ, ହଁ, ଠାକୁରଙ୍କୁ ଯେଉଁଦିନ ମୁଁ ପୁଅ ହିସାବରେ ଭାବି ଦେଇଛି ସେଇଦିନ ମୋର କିଛି ବି ଅସୁବିଧା ରହୁନି। ମୁଁ ଜାଣିଥିଲି ଯେ ପିଲାମାନେ ଥିଲେ ପିଲାମାନଙ୍କୁ ମା ବାପାମାନଙ୍କୁ ପିଲାମାନେ ନେଇକି ବାହାରେ ବୁଲାନ୍ତି, କାହିଁ ସିଏ ତ ମୋତେ ଦୁନିଆ ସାରା ବୁଲାଉଛନ୍ତି। ସେ ତାଙ୍କୁ ମୁଁ ପୁଅ ହିସାବରେ ମନ ଭିତରେ ଭାବି ଦେଇଛି ବୋଲି। ଆଉ ମୋ କୋଉ ପିଲା ଅଛନ୍ତି ହାଇଦ୍ରାବାଦରେ, ମୋ ପିଲା ନାହିଁ, ଏମିତି ରିଲେଟିଭ୍ କିଏ କୁଆଡ଼େ ଗୋଟେ ଦୁଇଟା ଅଛନ୍ତି। ତ ମୁଁ କାହା ପାଇଁ ଆସିଛି? ସେଇ ଗୁରୁ ଭାଇ ଗୁରୁଙ୍କ ପିଲାଙ୍କ ପାଇଁ ଆସିଛି ନା। ସେ ପିଲା ମୋର ନୁହେଁ କି? ସେ ପିଲା ତ ମୋର ନା। ପିଲା କିଏ କି? ଯିଏ ମା ବାପାଙ୍କୁ ସେବା କଲା, ଯତ୍ନ କଲା, ଅସହାୟରେ ସହାୟକ ହେଲା, ସିଏ ତ ପିଲା। ଏଇ ତ ସମସ୍ତେ ମୋ ପିଲା। ଆଉ ମୋ ପିଲା, ତାଙ୍କ ପିଲା, ସେ ପିଲା, ମୋର ସେ ଭାବନା ନଥାଏ। ମୁଁ ଯୋଉଠିକି ଯାଇଥାଏ ସେଇଟା ହିଁ ମୋର ଘର, ମୋ ପିଲା ଭଳିଆ ଲାଗେ ମୋତେ। ତ ସେଇଟା ମୋତେ ବହୁତ ଖୁସି ଲାଗୁଛି। ଏଇଟା ଆଜି ଯାହା ଯାହା କିଛି କିଛି କହିବାର ଥିଲା ସବୁ ତ ମା ଭାଇ, ପ୍ରାୟ ଭାଇମାନେ ସବୁ କହିଗଲେଣି, ସବୁଠୁ ଆରମ୍ଭ କରିକିରି। ପ୍ରକୃତି ସେମାନେ କହିବା ଇଏରେ କହିନାହାନ୍ତି, ତାଙ୍କ ହୃଦୟସ୍ପର୍ଶୀ ହେଇଛି ବୋଲି ଏ କଥା କହନ୍ତି। ଯୋଉଟା ହୃଦୟସ୍ପର୍ଶୀ ହେଇଛି, ଗୋଟେ ଆତ୍ମା ମାନେ ଗୋଟେ ଭାବ ସମସ୍ତଙ୍କ ନିଶ୍ଚିତ ଭାବ ସୃଷ୍ଟି ହେଇଛି, ସେଇଟା ଝଙ୍କାର ସୃଷ୍ଟି ହେଇଛି, ଯୋଉଟାକି ଆମେ ଆମ ସମସ୍ତେ ବସିଥିଲେ ବି ଶୁଣୁଥିଲେ ବି ଆମ ହୃଦୟସ୍ପର୍ଶୀ ସମସ୍ତ ଗୋଟେ ଭାବଟା, ବହୁତ ଭାବଟା ଏକ ଭାବ ହେଇଯାଇଛି। ସେ ବହୁତ ଭାବଟାକୁ ଏକ ଭାବରେ ହେଇଯାଇଛି। କାରଣ ଆମର ଏଇଟା ମୁହଁ ଦେଖା କଥା ନୁହେଁ କି ମନ ଗଢ଼ା କଥା ନୁହେଁ। ତ ଆଜି ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଠାକୁରଙ୍କ ଯେଉଁ ଭାଇ କହିଲେ ମୁକୁଟଟା ଭଲ ହେଇଛି ବୋଲି, କାଲି ସେ ମାଆଟା ଛୁଆଟାକୁ ପିଲାଟାକୁ ଏ ମକୁଟଟା କରିବ ବୋଲି ତା ଛୋଟ ପିଲାଟାକୁ ପକେଇକିନା ରାତି କେତେ ସମୟ ସେ କରିଛି ଯେ ମାନେ ତା ଠିକଣା ନାହିଁ। ସେ ବହୁତ ସମୟ ଧରି କହୁଛି ଠାକୁର କେମିତି ମୁଁ ଆଉ ଗୋଟେ ମକୁଟ ପିନ୍ଧେଇବି ଠାକୁରଙ୍କୁ। ସେଇ ଭାବ, ଭଲ ପାଇବା ଭାବ, ସେ ଭଲ ଭାବ, ଭଲ ପାଇବା ଭାବରୁ ସେଇଟା ସେ ଭଲ ହେଇଯାଇଛି। ସେ କହୁଛି ମା ମୁଁ ସକାଳୁ ଯେଉଁ କରିଛି ଆଉ ତାକୁ ଭଲରେ ଦେଖିନି, ଯେମିତି ସେମିତି କରିଦେଲି, ଷ୍ଟିଚ୍ ମାରିଦେଲି ଆଉ କରିଦେଲି। ବୋଲି ନାଁରେ ମା ତୋ ଭଲ ପାଇବାଟାକୁ ନେଇକି ଠାକୁର ଗ୍ରହଣ କରିବେ, ସେଇଟା କେମିତି ହେଇଛି କେମିତି ନାହିଁ କିଛି ନାହିଁ, ତୋ ଯେଉଁ ମନର ଭାବଟାକୁ ନେଇକି ଗ୍ରହଣ କରିବେ। ଯାହା ହଉ ଆଜି ଶୁଣିଲି ଯେ ପରିଚାଳକ ଆମ କହିଲେ ଯେ ମୁକୁଟଟା ବଢ଼ିଆ ହେଇଛି ସବୁଠୁ, ବହୁତ ଆନନ୍ଦ, ସେ ବହୁତ ଆନନ୍ଦ ଲାଗିଲା ଯେ ମୁକୁଟଟା ଭଲ ହେଇଛି। ଆଉ ତ ଏଇ ଭଲ ପାଇବା ଜିନିଷଟାକୁ ଠାକୁରଙ୍କୁ ଯେଉଁ ସାଧନାଟା ଦେଲେ ଭଲ ପାଇବା, ଆମେ କେମିତି ଭଲ ପାଇବା, ଭଲ ପାଇବାକୁ ଶିଖାଇ ଦିଅ ହେ ବିଶ୍ୱପ୍ରେମିକ ମୋର, ଭଲ ପାଇବାକୁ ଶିଖେଇ ଦିଅ ବିଶ୍ୱପ୍ରେମିକ ମୋର। ଆମକୁ ତ ସେ ଭଲ ପାଇବାଟାକୁ ଶିଖେଇ ଦେଇଛନ୍ତି ନା, ଆମକୁ ସେ ଭଲ ପାଇବା ସାଧନା ଦେଇଛନ୍ତି ନା, ଆଉ ତ କିଛି ସାଧନା ଦେଇନାହାନ୍ତି। ତାପରେ ଠାକୁର କହିଲେ ସାଧୁତ୍ୱ ବଜେଇ ରଖି ତୁମେ ଦୈନନ୍ଦିନ କାର୍ଯ୍ୟ, ସାଧୁତ୍ୱ ବଜେଇ ରଖି ଦୈନନ୍ଦିନ କାର୍ଯ୍ୟ ଠିକ୍ ଠିକ୍ ଭାବରେ କରିଯିବା ହିଁ ତୁମର ସହଜ ସରଳ ସାଧନା। ଆମକୁ ଠାକୁର ସହଜ ସରଳ ସାଧନା ଦେଇଦେଲେ, ଭଲ ପାଇବା ସାଧନା ଦେଇଦେଲେ। ଆମର ଏତେ ଜ୍ଞାନ ତନ୍ତ୍ର ଯୋଗ ଏତେ ଭିତରକୁ ଯିବାର କିଛି ନାହିଁ, ସେ ଭଲ ପାଇବା ଭିତରେ ହିଁ ସବୁ ରହିଗଲା। ଭଲ ପାଇବା ଭିତରେ ଜ୍ଞାନ ବାହାରିବ, କର୍ମ ବାହାରିବ, ଯୋଗ ବାହାରିବ, ତାଙ୍କ ସହିତ ଯୋଗ ହେଲା, ସବୁ ହେଲା। ଏଇ ତ ସାଧନା ଆମର। ଆଉ କ'ଣ ସାଧନା କି? ଆମେ କ'ଣ ସାଧନା କରିପାରିବେ କି? ଆମ ପାଖରେ କ'ଣ ସାଧନା ଅଛି କି? ଆମର ଅଳ୍ପ ଆୟୁ, ଆମ ଅଳ୍ପ ଜ୍ଞାନ, ଅଳ୍ପ ବଳ, ଆଜିକାଲି ପିଲା ଆମେ କ'ଣ କରିପାରିବେ? ଆଉ ମୁଁ ଏଇଠି ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା, ଆଜି ମୁଁ ଯାଉ ଯାଉ ବେଡ଼ରୁମ୍କୁ ଠାକୁରଙ୍କୁ ଯେତେବେଳେ ଦେଖିଲି ସାଜସଜ୍ଜା, ସାଙ୍ଗେ ସାଙ୍ଗେ ଆମ ସଭାପତି ଭାଇ ଥିଲେ ବୋଧେ, ବୋଲି ଭାଇ ଆମେ ସମ୍ମିଳନୀ ଡାକିବା ନା ଦିନେ ନିଶ୍ଚିତ।
ଆଣିବେ ସେଠି ଆମର ଯେମିତି ଗୋଡ଼ ଧୋଇଦେବା, କର୍ଣ୍ଣମତ ଚନ୍ଦନ ଦିଆହେବ, ଏଠି ବସିବେ। ଯିଏ ଚାହିଁବେ ତାଙ୍କୁ ଟିକେ କହିବେ କ'ଣ।
ମୁଁ ଭାଇଙ୍କୁ ଯାଉ ଯାଉ କହିଲି, କାହିଁ ମନରେ ତ ମୋର ଆସିଛି, ଆଉ ସମ୍ମିଳନୀ ନିଶ୍ଚିତ ଭାବରେ ଡାକିବା ନା ଭାଇ। ଜୟଗୁରୁ, ଜୟଗୁରୁ। ଯା ଭାଇ ଅପରାଧ ହେଇଛି ସବୁ କ୍ଷମା କରିବେ।
ଏତେ କଥା ଶୁଣି ମୋର ଗୋଟେ କଥା ମନେ ପଡ଼ୁଛି, କହିବି କି? ମୁଁ ଏବେ ରାସକୁ ଯାଇଥିଲି ଭୁବନେଶ୍ୱର, କାର୍ତ୍ତିକ ପୂର୍ଣ୍ଣିମା ହେଲାନି କି ରାସ, ସେଥିରେ ତ ସେ ଅଦ୍ଭୁତ ସେ ପ୍ରୀତି। ଉଦ୍ଧବ ଆସିଛନ୍ତି। ଉଦ୍ଧବ ଯେତେବେଳେ ଗୋପୀମାନଙ୍କର ଭଲ ପାଇବା ଦେଖିଛନ୍ତି, ସେ ଗୋଟେ ଉକ୍ତି ତାଙ୍କର ଅଛି, ମଥୁରାରେ କ'ଣ ଭକ୍ତ ନାହାନ୍ତି? ମଥୁରାରେ ମଧ୍ୟ କୃଷ୍ଣ ଭକ୍ତ ଅଛନ୍ତି, ପ୍ରୀତି ବି ଅଛି, କିନ୍ତୁ ବୃନ୍ଦାବନ ଗୋପର ଭକ୍ତଙ୍କର ପ୍ରୀତିର ଇତି ନାହିଁ। ସେମିତି ଏଠି ଆସି ମନେ ହେଉଛି ଯେ ଓଡ଼ିଶାରେ କ'ଣ ଭକ୍ତ ନାହାନ୍ତି ନା ପ୍ରୀତି ନାହିଁ, ହାଇଦ୍ରାବାଦ ପ୍ରୀତିର ଇତି ନାହିଁ।